ଏବଂ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି କରୋନାକୁ ଦୃଷ୍ଟିରେ ରଖି। ଯଦି ଦେଖିବା ନୂଆ ଗାଇଡଲାଇନ୍ ଅନୁଯାୟୀ ଦୁର୍ଗାପୂଜା, ଲକ୍ଷ୍ମୀ ପୂଜା, କାଳୀପୂଜା ପାଇଁ କଟକଣା ଜାରି କରିଛନ୍ତି ସରକାର। ବିଜ୍ଞପ୍ତି ଅନୁସାରେ ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି ସରକାର ତା ଅନୁସାରେ ମଣ୍ଡପ ଏବଂ ପେଣ୍ଡାଲରେ ପୂଜା ପାଇଁ ଅନୁମତି ନେବାକୁ ପଡ଼ିବ। ସବୁ ଜିଲ୍ଲାର ଜିଲ୍ଲାପାଳ ଏବଂ ଟ୍ୱିନ୍ ସିଟିର ପୋଲିସ କମିଶନରଙ୍କ ଠାରୁ ଏଥିପାଇଁ ଅନୁମତି ନେବାକୁ ପଡ଼ିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଦୁର୍ଗା ପୂଜା ପାଇଁ ଯେଉଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ସରକାର, ସେଥିରେ ରହିଛି ମଣ୍ଡପରେ ଯେଉଁ ମୂର୍ତ୍ତି ପୂଜା ପାଇବେ ତାର ଉଚ୍ଚତା 4 ଫୁଟରୁ କମ୍ ରହିବ। ଏଥିସହିତ ପୂଜା ମଣ୍ଡପରେ 7 ଜଣରୁ ଅଧିକ ଲୋକ ଏକତ୍ରିତ ହୋଇପାରିବେ ନାହିଁ। ତତ୍ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମେଲୋଡି, ଭଜନ ସନ୍ଧ୍ୟା ଭଳି କୌଣସି ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇପାରିବ ନାହିଁ ଦୁର୍ଗାପୂଜା ସମୟରେ। ଯେଉଁମାନେ ଗାଇଡଲାଇନକୁ ଉଲ୍ଲଂଘନ କରିବେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏହି ଗାଇଡଲାଇନର ବ୍ୟବସ୍ଥା ରହିଛି ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନରେ ଗଣେଶ ପୂଜାକୁ ଅନୁମତି ମିଳିବ। ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀମାନଙ୍କୁ ନେଇ ପୂଜା କରାଯାଇପାରିବ। ଯଦି ଦେଖିବା ଗତବର୍ଷ ମଧ୍ୟ ଏହି ଅବସ୍ଥା ସାମ୍ନାକୁ ଆସିଥିଲା। କରୋନାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଗାଇଡଲାଇନ୍ ମଧ୍ୟ ଜାରି କରିଥିଲେ ଏବଂ ପ୍ରାୟତଃ ଏହି ଆଧାରରେ ହିଁ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥିଲା ବିଭିନ୍ନ ମଣ୍ଡପମାନଙ୍କରେ। କିନ୍ତୁ ବର୍ତ୍ତମାନ କଥା ଆସୁଛି ଯେତେବେଳେ କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ କଟକଣାକୁ ପ୍ରାୟତଃ କୋହଳ କରିଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଆସିଛି ନୂଆ ଗାଇଡଲାଇନ୍ ଏଥିରେ ଗତଥର ଯାହା ଥିଲା ପ୍ରାୟତଃ ସମାନ ଅବସ୍ଥା ରହିଛି ଦୁର୍ଗାପୂଜା ମଣ୍ଡପମାନଙ୍କରେ। ସେଇଭଳି ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କମ୍ ରହିଛି ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇପାରିବ ନାହିଁ, ଅନେକ କଟକଣା ରହିଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି କଟକଣାରେ ପାର୍ବଣ। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ କଟକଣାରେ ପାର୍ବଣ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଅନିଲ ବଳିୟାର ସିଂ ଅଛନ୍ତି ଆମ ସହିତ, ରସୁଲଗଡ଼ ଦୁର୍ଗାପୂଜା କମିଟିର ସଭାପତି। ଆମ ସହିତ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଆମ ସହିତ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ସମ୍ ହସ୍ପିଟାଲ, ଏବଂ ଆମ ସହିତ ଅଛନ୍ତି ଶ୍ରୀ ନାରାୟଣ ମହାପାତ୍ର ଅଛନ୍ତି ଶହୀଦନଗର ଦୁର୍ଗାପୂଜା ସମିତିର ସମ୍ପାଦକ। ଆପଣମାନଙ୍କୁ ସ୍ୱାଗତ କରୁଛି ବିଷ୍ଣୁ ରାଜର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ଆମ ସହିତ ଅଛନ୍ତି ଭୁବନେଶ୍ୱର ଦୁଇଟି ଦୁର୍ଗାପୂଜା କମିଟିର କର୍ମକର୍ତ୍ତା ଆମ ସହିତ ଅଛନ୍ତି, ସଭାପତି ଜଣେ ଅଛନ୍ତି ଏବଂ ସମ୍ପାଦକ ଜଣେ ଅଛନ୍ତି। ପ୍ରଥମେ ଯିବାକୁ ଚାହିଁବି ନାରାୟଣ ମହାପାତ୍ରଙ୍କ ପାଖକୁ, ଯିଏକି ଶହୀଦନଗର ଦୁର୍ଗାପୂଜା ସମିତିର ସମ୍ପାଦକ। ଶ୍ରୀ ମହାପାତ୍ର, ଗତ ବର୍ଷ ଅନେକ କଟକଣା ଭିତରେ ଆପଣଙ୍କୁ ଦୁର୍ଗାପୂଜା ଆୟୋଜନ କରିବାକୁ ପଡ଼ିଥିଲା। ଏଥର ପାର୍ବଣ ଋତୁ ଆରମ୍ଭରୁ ସରକାର ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି। ଯଦି ଦେଖିବା ବିଶେଷ କରି ଦୁର୍ଗାପୂଜାକୁ ଆଖି ଆଗରେ ରଖି ଏହି ଗାଇଡଲାଇନ୍ ଜାରି କରାଯାଇଛି, ଯଦିଓ କାଳୀପୂଜା, ଲକ୍ଷ୍ମୀ ପୂଜା କଥା ମଧ୍ୟ ଉଲ୍ଲେଖ ରହିଛି ଏହି ନୂଆ ଗାଇଡଲାଇନରେ, କିନ୍ତୁ ସମସ୍ତଙ୍କ ନଜର ରହିଛି ଦୁର୍ଗାପୂଜା ଉପରେ ଏବଂ ସମସ୍ତେ ଭାବିଥିଲେ ଯେହେତୁ କରୋନା କଟକଣା ପ୍ରାୟତଃ ସବୁ ଜିଲ୍ଲାରେ କୋହଳ ହେଇଗଲାଣି, କେବଳ କଟକ, ଭୁବନେଶ୍ୱର, ପୁରୀରେ ଯଦିଓ ଶେଷ 2 ଦିନ, ସପ୍ତାହର ଶେଷ 2 ଦିନ ସଟ୍ଡାଉନ୍ ରଖାଯାଇଛି, କିନ୍ତୁ ପ୍ରାୟତଃ ସବୁ ଜାଗାରେ କୋହଳ କରାଯାଇ ସାରିଲାଣି ଏବଂ ଆମେ କହିପାରିବା ପ୍ରାୟ ସବୁଆଡ଼େ ଖୋଲା ସରିଲାଣି। କିନ୍ତୁ ଏଭଳି ମୁହୂର୍ତ୍ତରେ ଯେଉଁ ଗାଇଡଲାଇନ୍ ଆସିଛି ସରକାରଙ୍କ ତରଫରୁ, ଅନେକ କଟକଣା ଭିତରେ ଦୁର୍ଗାପୂଜାକୁ ଆୟୋଜନ କରିବାକୁ ପଡ଼ିବ। କେମିତି ଦେଖୁଛନ୍ତି ଏହି ନିର୍ଦ୍ଦେଶନାମାକୁ ଶ୍ରୀଯୁକ୍ତ ମହାପାତ୍ର?
ନାଇଁ, ଗତ ବର୍ଷ ବି ଏଇ ଯାହା ଗାଇଡ଼ଲାଇନ୍ ଥିଲା, ଏ ବର୍ଷ ବି ସେୟା ଗାଇଡ଼ଲାଇନ୍ କରାଯାଇଛି। 4 ଫୁଟ ଉଚ୍ଚତାର ମୂର୍ତ୍ତି, ଭୋଗ ପ୍ରସାଦ ହେଇପାରିବନି, ଚାରିକଡ଼ ବନ୍ଦ ହେବ, ସବୁ ସେଇଆ, କିଛି ଚେଞ୍ଜ ବି ନାହିଁ। ଆଉ ଯେଉଁ କହିଲେ ମାଜିଷ୍ଟ୍ରେଟ୍ ପରମିସନ୍ କଥା, ଆମେ ସବୁବେଳେ ପୂଜା ପାଇଁ ପରମିସନ୍ ଆଣୁ, କାରଣ ଭୁବନେଶ୍ୱର କଟକରେ ଯେଉଁମାନେ ପୂଜା କରନ୍ତି ସମସ୍ତଙ୍କ ଆଖି ଆଗରେ ରହନ୍ତି, ତେଣୁ ସେମାନେ ସବୁବେଳେ ପୂଜା ପାଇଁ ପରମିସନ୍ ଆଣିବାଟା ସ୍ୱାଭାବିକ କଥା। ତେଣୁ ଯେଉଁ କଟକଣା ଗତ ବର୍ଷ ଯେତିକି କରୋନାର କଟକଣା ଥିଲା, ତାଠୁ ଏଇ ବର୍ଷ ବହୁତ ଲୋକମାନେ କ୍ଷତିଗ୍ରସ୍ତ ହେଇଛନ୍ତି। ମାନେ ଯେଉଁ ନିଜ ସମ୍ପର୍କୀୟ ହଉ, ନିଜ ଫ୍ରେଣ୍ଡ ସର୍କଲ ହଉ, ଆମର ମଣ୍ଡପରେ ବି କିଛି ଯୁବକମାନେ ବି ସେ ଦେହ ତ୍ୟାଗ କରିଛନ୍ତି। ତେଣୁ ବର୍ତ୍ତମାନ ଆମେରିକାରେ 10,000ରୁ ସଂକ୍ରମଣ ଥିଲା, ବର୍ତ୍ତମାନ ପର ଡେ ଲକ୍ଷେ ହେଲାଣି। ଯେଉଁ ଡେଲ୍ଟା ଭାଇରସ କଥା ସମସ୍ତେ କହୁଛନ୍ତି, ଯେଉଁ ଡେଲ୍ଟା ଭାଇରସ କଥା କହୁଛନ୍ତି, କାଳେ ଆସିବ, ଆମେ ତ ସେ କଥା କିଛି ଜାଣିପାରୁନେ। ଗୋଟେ ମହାମାରୀ 100 ବର୍ଷରେ 2.5 ବର୍ଷ 3 ବର୍ଷ ପାଇଁ ରହେ। ତେଣୁ ଆମେ ପ୍ରିକସନ୍ ନେବାଟା ଉଚିତ ହେବ। ସରକାରଙ୍କର ସମସ୍ତ ନିୟମ ମାନି ପୂଜା କରିବାଟା ଠିକ୍ ହେବ। ଆମେ ଭକ୍ତମାନଙ୍କୁ ଆମ ଦୁର୍ଗା ପୂଜା ପେଜ୍ରେ ଲାଇଭ୍ରେ ଦେଖେଇବୁ, ସେମାନେ ଘରେ ରହି ପୁଷ୍ପାଞ୍ଜଳି ବି ଦେଇପାରିବେ, ଘରେ ରହିକି ଆଳତି ବି ଦେଖିପାରିବେ, ସବୁ ଜିନିଷ ତାଙ୍କ ପାଖରେ ପହଞ୍ଚିବ। ଆମେ ତାଙ୍କୁ ସେଥିପାଇଁ ଅନୁରୋଧ କରୁଛୁ, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ତେଣୁ ଆପଣ ଭାବୁଛନ୍ତି ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ ଏବଂ ଏହା ହିଁ କରାଯିବାର ଦରକାର ଥିଲା।
ପୁରା ସ୍ୱାଗତଯୋଗ୍ୟ। ବର୍ତ୍ତମାନ ପରିସ୍ଥିତି ପାଇଁ ସେ ଠିକ୍ ଅଛି।
ଯିବାକୁ ଚାହିଁବି। ଓକେ, ମୋ ସହିତ ଅନିଲ ବଳିୟାର ସିଂ ଅଛନ୍ତି, ରସୁଲଗଡ଼ ଦୁର୍ଗାପୂଜା ପରିଚାଳନା କମିଟିର ସଭାପତି ଅନିଲ ବଳିୟାର ସିଂ। ବାସ୍ତବରେ ଯେଉଁ ଗାଇଡଲାଇନ୍ ସରକାର ଜାରି କରିଛନ୍ତି ଏଇ ପାର୍ବଣ ଋତୁକୁ ଦେଖି ଆପଣ ଦେଖିବା, ସିଧାସଳଖ ଦୁର୍ଗାପୂଜା କଥା ମୁଁ କହିବାକୁ ଚାହେଁ, କାରଣ ଆପଣମାନେ ହିଁ ଗୋଟିଏ ଦୁର୍ଗାପୂଜାକୁ ଅପେକ୍ଷା କରିଥାନ୍ତି ଧୁମଧାମରେ କରିବା ପାଇଁ, କିନ୍ତୁ ଏଥରକ ଯେଉଁ ଗାଇଡଲାଇନ୍ ଆସିଛି ଏ ଗାଇଡଲାଇନ୍କୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ନିୟମ ରହିଛି, ଆମେ ସେ ନିୟମକୁ ନିଶ୍ଚିତ ଭାବରେ ଆମେ ପାଳନ କରିଥିଲୁ ଗତ ବର୍ଷ ମଧ୍ୟ, ଏ ବର୍ଷ ମଧ୍ୟ ସେଇଭଳି ଆମେ ପାଳନ କରିବାକୁ ଚେଷ୍ଟା ମଧ୍ୟ କରୁଛୁ। ଆଉ ଅଧିକ ବର୍ତ୍ତମାନ ଯେଉଁଭଳି ଭୟଭୀତ, ବର୍ତ୍ତମାନ ଗତ ବର୍ଷଠୁ ଏ ବର୍ଷ ମଧ୍ୟ ବହୁତ ଭୟଙ୍କର ଲାଗୁଛି, କାରଣ ଏ ଭୟଭୀତ ହେଇଯାଇଛି ମନ ଭିତରେ କାଳେ କୌଣସି ଆହୁରି ଅଧିକ କିଛି ହେଇଯିବ ଭକ୍ତମାନଙ୍କ। ଆମେ ଏ ପୂଜାଟା କରୁଛୁ ଭକ୍ତମାନଙ୍କର ପାଇଁ, ଭଲ ପାଇଁ। ଆମେ ଚାହୁଁନୁ କେବେ ଭକ୍ତଙ୍କର କିଛି ଅନିଷ୍ଟ ହଉ। ତ ସେଇ ମାଆଙ୍କର ଇଚ୍ଛା, ମାଆଙ୍କୁ ଯେବେ ଚାହିଁବେ ମାଆଙ୍କର ସେମିତି ଧୁମଧାମ ଆଗରୁ ଯେମିତି ପୂଜା ହଉଥିଲା ସେମିତି ହବ। ଆଉ ଆଗକୁ ଆମେ କିଛି ଧୈର୍ଯ୍ୟର ସହ ସମସ୍ତେ ଆମେ ପାଳନ କରିବା, ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ସରକାରଙ୍କର ଯେଉଁ ନିୟମକୁ ସମସ୍ତେ ମାନିବା ଏଇଟା ଉଚିତ।
ଓକେ, ମୋ ସହିତ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ ଅଛନ୍ତି, ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ରଥ। ବାସ୍ତବରେ ଦେଖିବା ଗତ ଥର ଯାହା ଥିଲା ସ୍ଥିତି ଏଥରକ ମଧ୍ୟ ସମାନ ସ୍ଥିତି ରହିଲା ଗାଇଡଲାଇନରେ, ଯାହାକି ଗତ ବର୍ଷ କରୋନା ସମୟରେ ଯାହା ଦୁର୍ଗାପୂଜା ମଣ୍ଡପମାନଙ୍କ ପାଇଁ ଜାରି କରାଯାଇଥିଲା ଏଥର ମଧ୍ୟ ସମାନ ପ୍ରାୟତଃ କରାଯାଇଛି। କିନ୍ତୁ ଗୋଟେ ପଟେ ଦେଖିବା ଏପଟେ ଜିଲ୍ଲାଗୁଡ଼ିକୁ ଖୋଲି ଦିଆଗଲାଣି, ସବୁଆଡ଼େ ପ୍ରାୟତଃ ସାଧାରଣ ଜୀବନଯାପନ ହେଇଗଲାଣି। ଏଭଳି ମୁହୂର୍ତ୍ତରେ ଏଭଳି କଟକଣାକୁ ଆପଣ କେମିତି ଦେଖୁଛନ୍ତି ଡକ୍ଟର ରଥ?
ନା, ସବୁବେଳେ ଆମେ ଆଜିର କଥା ଆଲୋଚନା କରିବାକୁ ଗଲାବେଳେ ଆମେ ପୂର୍ବର କଥା ବି ମନେ ପକେଇବା। ପୂର୍ବ ଦୁର୍ଗା ପୂଜା ପାଇଁ ଯେତେବେଳେ ଆଲୋଚନା ହେଉଥିଲା ଗଲା ବର୍ଷ, ସେତେବେଳେ ଅନେକ ଏଥିରେ କୁଣ୍ଠା ପ୍ରକାଶ କରୁଥିଲେ ଏବଂ ସେତେବେଳେ ଆମେ ଏଇ ମହାମାରୀର ଭୟାବହତାକୁ ନିଜେ ଅନୁଭବ କରିନଥିଲେ। ଏଥରକ କିନ୍ତୁ ଅବସ୍ଥାର ପରିବର୍ତ୍ତନ ଘଟିଛି ଏବଂ ଲୋକେ ତାକୁ ମାନୁଛନ୍ତି ଯେ ଏ ଗୋଟେ ଭୟଙ୍କର ମହାମାରୀ, ତେଣୁ ଆମକୁ ଯେତେ ଅଧିକ ପରିମାଣରେ ସତର୍କତା ଅବଲମ୍ବନ କରାଯାଇପାରେ କରିବାକୁ ହେବ। କିନ୍ତୁ ଗୋଟିଏ କଥା ମୁଁ ଗୋଟିଏ କହିବି ଯେ ଭକ୍ତମାନଙ୍କୁ କିଭଳି ଭାବରେ ଏଇଭଳି ଦୂରତ୍ୱ ରକ୍ଷା କରିକି ଯଦି ଠାକୁରାଣୀଙ୍କୁ, ମୂର୍ତ୍ତିମତୀ ଠାକୁରାଣୀଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯାଇ ପାରନ୍ତା, ତାହେଲେ ଏ ପୂଜାର ଉଦ୍ଦେଶ୍ୟ ପୂର୍ଣ୍ଣ ହୁଅନ୍ତା। ଯଦି ଠାକୁରାଣୀ ବିନା ଭକ୍ତମାନେ ଯଦି ଯାଇ ଗୁହାରି ନ କରିବେ, ତାହେଲେ ଠାକୁରାଣୀଙ୍କର ମନ କେବେ ସନ୍ତୁଷ୍ଟ ହେବ ନାହିଁ। ଏଭଳି ଗୋଟାଏ ଭାବନା ମୋ ମନରେ ଅଛି।
ଆପଣଙ୍କ କଥା ବିନା ଭକ୍ତରେ ପୂଜା କାହିଁକି?
ବିନା ଭକ୍ତମାନେ କିଭଳି ଭାବରେ ଦେଖିପାରିବେ ଏଇ କଟକଣାକୁ ରକ୍ଷା କରିକି? ଯେମିତି କଟକଣାକୁ ରକ୍ଷା କରିକି ଲୋକମାନେ ବର୍ତ୍ତମାନ ବସରେ ଯାଇପାରୁଛନ୍ତି ଅନ୍ୟ ଆଡ଼େ, ସେଥିରେ ବି ତ କିଛି ରହିଯାଉଛି ଅସଙ୍ଗତି ବିସଙ୍ଗତି। ଧରନ୍ତୁ ଆପଣଙ୍କର ରାତି 8ଟା ନା କେତେଟା ଅଛି ବୋଧେ, ତାପରେ ହେଉଛି କର୍ଫ୍ୟୁ ରହିଛି।
କର୍ଫ୍ୟୁ ରହିଛି। ହଁ,
କିନ୍ତୁ ବର୍ତ୍ତମାନ ତ ବରମୁଣ୍ଡା ବସଷ୍ଟାଣ୍ଡ ସବୁ ବସ୍ ଗୁଡ଼ା ଛାଡ଼ିବ ରାତି 8ଟା ପରେ। ଇଏ ତ ପୁଣି ଘଟୁଛି। ତେଣୁ ଏଇଟା ଗୋଟେ ଆଉ ଗୋଟେ ଭିନ୍ନ ପ୍ରସଙ୍ଗରେ ମୁଁ ତାକୁ ମିଶେଇକି ଆଜିର ଆଲୋଚନାକୁ ଗୋଳିଆ ମାଳିଆ କରିବା ପାଇଁ ଚାହେଁ ନା, କାରଣ ମୋ ବିଚାରରେ ଇଏ ମହାମାରୀ ଭାରତକୁ ଏଭଳି ଏକ ସୁଯୋଗ ଆଣି ଦେଇଥିଲା ଯେଉଁଠାରେ ଭାରତର ଅର୍ଥନୀତି ଇତ୍ୟାଦି ସବୁ ସୁଧୁରି ଯାଇଥାନ୍ତା, କିନ୍ତୁ ଆମେ ତାକୁ ତାର ଉପଯୋଗ ବିନିଯୋଗ କରିପାରିଲୁନି। ତେବେ ଥରେ ଆଜିର ଆମର ଆଲୋଚନା ହେଉଛି କିଭଳି ଠାକୁରାଣୀଙ୍କର ପୂଜା ହେବ। ଗଲାଥର ବି ଯେତେବେଳେ ଆସିଥିଲା ନାରାୟଣଙ୍କ ସାଙ୍ଗରେ ମୋର ବି ଗୋଟେ ଜାଗାରେ ଆଲୋଚନା ହେଇଥିଲା, ମୁଁ କହିଲି ହଁ, ମୁଁ ମାନୁଛି ଆପଣଙ୍କର ମୁକୁଟ କରିଛନ୍ତି, ମୁକୁଟ ଗୁଡ଼ିକ ମାଟି ମୃଣ୍ମୟ ମୂର୍ତ୍ତିରେ ପିନ୍ଧେଇବା 4 ଫୁଟ ଉଚ୍ଚର ଆପଣଙ୍କୁ ଅସୁବିଧା ହେବ। ଆଉ ଗୋଟେ କଥା, ଯଦି ଆପଣ କହୁଛନ୍ତି ଯେ ଆମର ଜନବଳ ଅଛନ୍ତି, ତେଣୁ ଆମେ ମଧ୍ୟ ଦୂରତ୍ୱ ରକ୍ଷା କରିକି ଶୃଙ୍ଖଳିତ ଭାବରେ ଆମେ ଭକ୍ତମାନଙ୍କୁ ଦର୍ଶନ କରେଇପାରିବା। ଦୁଇଟି କଥା ସେ କହିଥିଲେ, ମୁଁ ସ୍ପଷ୍ଟ ଭାବରେ ମନେ ରଖିଛି। ତେଣୁ କୋଉଭଳି ଭାବରେ ମୁଁ ଚାହିଁବି ସେ ମୂର୍ତ୍ତି ଛୋଟ ହେଲେ କିଛି ଆପତ୍ତି, ଛୋଟ ବଡ଼ ମୂର୍ତ୍ତିରେ କିଛି କଥା ନାହିଁ। କଥାଟା ହେଉଛି ଯେ ଯେତେବେଳେ ଆମେ ଠାକୁରାଣୀଙ୍କ ଠାରେ ପ୍ରାଣ ପ୍ରତିଷ୍ଠା କରିକି ପୂଜା କରୁଛେ, ସେ ପ୍ରାଣ ପ୍ରତିଷ୍ଠିତ ମୂର୍ତ୍ତିଙ୍କୁ ଦର୍ପଣରେ ଦେଖିବା ବା ଫଟୋଚିତ୍ରରେ ଦେଖିବା ବା ଆପଣ କହୁଛନ୍ତି ଯେଉଁ କ୍ଲୋଜ୍ ସର୍କିଟ୍ କ୍ୟାମେରାରେ ଦେଖେଇବା ଅପେକ୍ଷା ଯଦି ଆମେ ଆଉ ଟିକେ ଗଭୀର ଭାବରେ ଚିନ୍ତା କରିବା, ତାହେଲେ ଆମେ କାହିଁ ନ ଦେଖେଇ ପାରିବା। ହଁ, ଅବଶ୍ୟ ଏହାର କେତେ ଗୁଡ଼ାଏ ସର୍ତ୍ତ, ଆଉ ସର୍ତ୍ତ ରଖିବାକୁ ପଡ଼ିବ। ବିସର୍ଜନ ସମୟରେ ଆମେ ବିଶେଷ ଉଚ୍ଛୃଙ୍ଖଳତା ପ୍ରକାଶ କରିବାନି ଇତ୍ୟାଦି ଇତ୍ୟାଦି।
କିନ୍ତୁ ଏବେ କଥା ଉଠୁଛି ଦର୍ଶନ କଥା, କେତେ ଦୂର ଆମେ ଭକ୍ତମାନଙ୍କୁ ଯେଉଁ ମୂର୍ତ୍ତି ଗୁଡ଼ିକ ଯେଉଁଠି ପୂଜା ପାଇବେ, ଠାକୁରାଣୀ ପାଇବେ, ତାଙ୍କୁ କେମିତି ଆମେ ଦର୍ଶନ କରିପାରିବା? ମୁଁ ଆଉଥରେ ପୁଣି ଯିବାକୁ ଚାହିଁବି ଶ୍ରୀଯୁକ୍ତ ଅନିଲ ବଳିୟାର ସିଂ ଆପଣଙ୍କ ପାଖକୁ। ବାସ୍ତବରେ ଆମେ କେତେ ଦୂର ସକ୍ଷମ ହେଇପାରିବା? ଯଦିଓ ପୂଜା କରୁଛେ ଧୁମଧାମରେ, ଯଦିଓ କରାଯାଉ ନାହିଁ, ତେବେ ଗୋଟେ ଭକ୍ତକୁ ଦର୍ଶନ ଦେବାରେ କେତେ ସକ୍ଷମ ହେବା ଆମେ?
ଏଇଟା ତ ବହୁତ ବଡ଼ ମାନେ ଗୋଟେ ସମସ୍ୟା ଏଇଟା ଆମ ପାଇଁକି ଗୋଟେ, କେମିତି ଆମେ ଭକ୍ତମାନଙ୍କୁ ବିନା ଭକ୍ତରେ ମାଙ୍କର ପୂଜାଟା ତ ଉଚିତ ନୁହଁ ଆମେ ଭାବୁଛୁ, କିନ୍ତୁ ତଥାପି ମାଙ୍କର ଯେହେତୁ ରହିଛି ଆମେ ଭାବୁଛୁ ତାଙ୍କୁ କେମିତି ଆପଣଙ୍କ ମାଧ୍ୟମରେ ଆମେ କେମିତି ସମସ୍ତଙ୍କୁ ଦର୍ଶକମାନଙ୍କୁ ଯେମିତି ଦେଖେଇ ପାରିବୁ ପୂଜା ମାଙ୍କର ପୁଷ୍ପାଞ୍ଜଳି। ମାଙ୍କର ପାଖରେ ଦୁନିଆ ପୂଜା ରହୁଛି, ବହୁତ ନୀତିନୀତି ରହୁଛି ସବୁ ଜିନିଷରେ। ଆମର ଗୋଟେ ଲୁଗା ଗୋଟେ ଶାଢ଼ୀ ପୂଜା ରହୁଛି ମାଙ୍କର, ସବୁ ଘରେ ଘରେ ପୂଜା, ସେଇଟା ମେନ୍ ପୂଜା ମାଙ୍କର ଅଷ୍ଟମୀ ପୂଜା ଯୋଉଟା ରହୁଛି, ସେଟା ସମସ୍ତେ ମା ମାନେ ପୂଜାଟା ବେଶୀ ଆଡ଼ମ୍ବରେ କରାନ୍ତି। ସେ ଘରେ ଯେହେତୁ ପୂଜା ପାର୍ବଣ ସବୁ ପ୍ରକାର ହୁଏ, ସେଇଟା ବହୁତ ଦୁଃଖ ଲାଗୁଛି, ସେଇଟା ହେଇପାରୁନି। ମାଙ୍କ ପାଖକୁ କେମିତି ମାଙ୍କର ଆଶୀର୍ବାଦ ସେ ପାଇବେ, ସେ ଜିନିଷଟା କେମିତି ଯଦି ସରକାର ଯଦି କିଛି ତାର ଗୋଟେ ଗାଇଡ଼ଲାଇନ୍ ସ୍ୱତନ୍ତ୍ର ପ୍ରକାର ତିଆରି କରନ୍ତେ, ହୁଏତ ଆମେ ଗୋଟେ ଖୁସି ହୁଅନ୍ତୁ ଭକ୍ତମାନେ। ବିନା ଭକ୍ତରେ ତ ମାଙ୍କର ପାଖରେ ପୂଜାଟା ଗୋଟେ ସିଦ୍ଧି ନୁହଁ, ଖାଲି ପୂଜାଟା ହେଇଯିବାଟା ବଡ଼ କଥା ନୁହଁ, ପୂଜାଟା ସମସ୍ତେ କରିଦେବେ, କିନ୍ତୁ ଭକ୍ତଙ୍କ ପାଖରେ କେମିତି ମାଙ୍କର ଆଶୀର୍ବାଦ ପହଞ୍ଚିବ ଏଇଟା ପାଇଁକି ଆମେ ଟିକେ ସରକାରଙ୍କୁ ଅନୁରୋଧ କରୁଛୁ।
ଆପଣ ଭାବୁଛନ୍ତି ଯୋଉ ଅଷ୍ଟମୀ ପୂଜା ହୁଏ, ମହିଳାମାନେ ଲୁଗା ପୂଜା କରନ୍ତି ନେଇକି ମାଙ୍କ ପାଖରେ, ସେଇଟା ଗୋଟେ ବଡ଼ ସମସ୍ୟା ଗତ ବର୍ଷ ମଧ୍ୟ ଆପଣ ସମ୍ମୁଖୀନ ହୋଇଥିବେ ନିଶ୍ଚିତ ଭାବରେ।
ଆଜ୍ଞା ମା ଆଜ୍ଞା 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 ଆଜ୍ଞା, ନିଶ୍ଚିନ୍ତ ଭାବରେ ଏଇ ଜିନିଷଟା ଗତ ବର୍ଷ ଯେଉଁଭଳି ପ୍ରୋବ୍ଲେମ ହେଇଥିଲା, ବହୁତ ଦର୍ଶକମାନେ ଭକ୍ତମାନେ କହୁଥିଲେ ଆମର ଟିକେ ନେଇଯାଅ, ଏମିତି ପୂଜା କରିକି ନେଇ ଆସ। ତ ଏ ଗାଇଡ଼ଲାଇନକୁ ଆମ ମଧ୍ୟରେ ବି ଭୟ ରହୁଛି, କାଳେ କିଛି ଲିକ୍ ଆଉଟ୍ ହବ, କ'ଣ ହବ, କେମିତି ସମସ୍ତଙ୍କ ମନରେ ଆଜ୍ଞା ଭୟଭୀତ ରହିଛି। ତ ସେ ଜିନିଷଟା କେମିତି ଭୟଭୀତଟା କେମିତି ସରକାର ସେଇଭଳି ଗାଇଡ଼ଲାଇନ କରନ୍ତୁ, ଗୋଟେ ସୁଯୋଗ ଦିଅନ୍ତୁ ଭକ୍ତମାନେ କେମିତି ଆସିକି ଶାନ୍ତି ଶୃଙ୍ଖଳାରେ ଖାଲି କେମିତି ମାଙ୍କର ଆଶୀର୍ବାଦ ଲାଭ କରିପାରିବେ। ଯଦି ସେଭଳି ଗାଇଡ଼ଲାଇନ କରିପାରିବେ ତାହେଲେ ହୁଏତ ଆମେ ସବୁ କମିଟି ଭାଇମାନେ ସବୁ ପୂଜା ମଣ୍ଡପର ସମସ୍ତେ ବେଶୀ ଖୁସି ହବୁ।
ଶ୍ରୀଯୁକ୍ତ ମହାପାତ୍ର, ବାସ୍ତବରେ ଏଇ ଯୋଉ ପୂଜା କଥା, ଗୋଟେ ତ ଦର୍ଶନ କଥା ଆମେ କହୁଛେ, ଭକ୍ତମାନେ ଆସି କିଭଳି ଭାବରେ ମାଙ୍କୁ ଦର୍ଶନ କରିବେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଷ୍ଟମୀ ଦିନ ଯେଉଁ ପୂଜା କରନ୍ତି, ଶାଢ଼ୀ ପୂଜା ହୁଏ ମାଙ୍କ ନିକଟରେ। ଗତ ବର୍ଷ ଯେଉଁ ସମସ୍ୟା କଥା କହିଲେ, ସମସ୍ତଙ୍କର ଇଚ୍ଛା ଥିଲା, କାରଣ ସମସ୍ତେ ସେଇ ପରମ୍ପରା ସହିତ ଜଡ଼ିତ ଅଛନ୍ତି ଏବଂ ଯଦି ସେ ପରମ୍ପରା ପ୍ରତିବର୍ଷ ଆସୁଛି, ଗୋଟେ ବର୍ଷ କିଛି ଏପଟ ସେପଟ ହେଲା ବେଳକୁ ନିଶ୍ଚୟ ନିଶ୍ଚୟ ଭାବରେ ଭକ୍ତକୁ କଷ୍ଟ ହେଉଥିବ, ଆପଣ ମଧ୍ୟ ଅନୁଭବ କରୁଥିବେ। କାରଣ
ଆମେ ଅଷ୍ଟମୀରେ ସେଥିପାଇଁ ଗୋଟିଏ ନୂଆ ଯୋଜନା ବି କରିଥିଲୁ ସେଥିପାଇଁ, କାରଣ ଆମେ ଯେଉଁମାନେ ବ୍ରତ ରଖିବେ ସେମାନଙ୍କୁ ଆମେ ଗୋଟେ ବ୍ରତର ପ୍ୟାକେଟଟେ ତିଆରି କରିଥିଲୁ।
ହଁ,
ଆପଣ ସ୍ଲୋଗାନ ବି ଦେଇଥିଲୁ ଯେ ଭୋଗ ଦିଅନ୍ତୁ ନାହିଁ, ଭୋଗ ଦେଲେ ମାଗନ୍ତୁ ନାହିଁ।
ଓକେ,
ତେଣୁ ଖାଲି ଆମ ତରଫରୁ ଆମେ ଗୋଟେ ବ୍ରତ ଯିଏ ରଖିବା କଥା ତାକୁ ସକାଳେ ପୂଜା ହେଇକି ଆମେ ଯିଏ ଆସିଲା ଜଣେ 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 ଆସିଲା, ଆମେ ତାଙ୍କୁ ଗୋଟେ ବ୍ରତ କରିବା ପାଇଁ ଇଏ ଦେଇଦେଲୁ। ଏତିକି ଦ୍ୱାରା କିଛି ଲୋକଙ୍କର ପାଖରେ, ବହୁତ ଲୋକଙ୍କ ପାଖରେ ସେଇଟା ପହଞ୍ଚିଲା।
ଓକେ।
ଆଉ ଯେଉଁ ଅଷ୍ଟମୀର ଯେଉଁ ଇଏଟା ଥିଲା ଯେ ବ୍ରତ ରଖିବାଟା, ସେ କାର୍ଯ୍ୟକ୍ରମଟା ହେଲା।
କିନ୍ତୁ ଯୋଉ ପୂଜା ଲୁଗା ନେଇ ପୂଜା, ଶାଢ଼ୀ ପୂଜା ହୁଏ, ଯେଟା ଯୋଉ ପରମ୍ପରା ରହି ଆସିଛି,
ଅସୁବିଧା ତ ନିଶ୍ଚିତ ହେବ। ସେଇ ନାଇଁ, ସେଇ ପୂଜାଟି ତ ହେଇପାରିବନି, କାରଣ ପୂଜା ହେଲେ ସେ ଲଗେଇଲେ ନେଇକି ଯିବେ ନା। ତେଣୁ ଆମେ ଖାଲି ବ୍ରତ ଯେତିକି ବିଧି ଅନୁସାରେ ପୂଜା କରିବା କଥା ସେଇ ଜିନିଷଟାକୁ କରିପାରିଲୁ, ଯେଉଁଟାକି ବ୍ରତ ତାଙ୍କୁ ଦେଇଦେଲୁ, ସେମାନେ ସକାଳୁ ବ୍ରତ ରଖିପାରିଲେ, ଅଷ୍ଟମୀ ବ୍ରତଟା ରଖିଲେ, ରାତିରେ ଯାଇକି ସେମାନେ ଯେଉଁ ଇଏ କରିବେ, ଭାଙ୍ଗିବେ କି ଇଏ କରିବେ, ସେ ଜିନିଷ ଗୁଡ଼ାକ ହେଇପାରିବନି। ଲୁଗା ତାପରେ ଭୋଗ ଦେବାକୁ ଆଲାଉ ନାହିଁ, ଭିତରେ ପଲିଥିନରେ ଆପଣ ନେଇକି ଭୋଗ ଦେବେ, ଫେର ଭୋଗ ପୂଜା ହେଇ ଆଣିବା, ସେଇଟା ହେଉଛି ସବୁଠୁ ଗହଳି, ମାନେ ଲୋକ ଯେତେ ଶୀଘ୍ର ଦେବେ କହିବେ ସେତେ ଶୀଘ୍ର ଆମେ ନେବୁ। ତେଣୁ ସେଇଟା ବହୁତ ଅସୁବିଧା। ତେଣୁ ଆମେ ସେଥିପାଇଁ ଲେଖିଥିଲୁ ଯେ ଭୋଗ ଦିଅନ୍ତୁ, ମାଗନ୍ତୁ ନାହିଁ, ଭୋଗ ଦିଅନ୍ତୁ ନାହିଁ, ଭୋଗ ଦେଲେ ମାଗନ୍ତୁ ନାହିଁ, ଭୋଗ ଆପଣ ମାଗନ୍ତୁ ନାହିଁ। ଆଉ ମାଗିଲେ ତ ସେ ଫେର ଚାଲିଲା, ସେଇ ଯେଉଁ ପୂଜା ଇଏ ସିଏ ତ ଚାଲିବ। ତେଣୁ ସେଥିପାଇଁ ଆମେ ବ୍ରତ ପାଇଁ ପ୍ୟାକେଟ୍ କରିଦେଇଥିଲୁ, ଭୋଗ ଆଉ ତା ଦେହରେ ଶଙ୍ଖା ସିନ୍ଦୁର ଯାହା ସେମାନଙ୍କ ବ୍ରତ ପାଇଁ ଦରକାର ସେଇ ପ୍ୟାକେଟଟା କରିକି ଆମେ ସମସ୍ତଙ୍କୁ ବାଣ୍ଟି ଦେଇଥିଲୁ।
ଓକେ, ମୋ ସହିତ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ବରିଷ୍ଠ ଚିକିତ୍ସକ ସମ୍ ହସ୍ପିଟାଲର। ଡକ୍ଟର ଚୌଧୁରୀ, ବାସ୍ତବରେ ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି ସରକାର, ପାର୍ବଣ ଋତୁ ଯେତେବେଳେ ଆରମ୍ଭ ହୋଇଗଲା ପ୍ରଥମରୁ ହିଁ ସରକାର ଗାଇଡଲାଇନ୍ ଜାରି କରିଦେଲେ, କାରଣ ଆଗକୁ ଅନେକ ପୂଜା ରହିଛି, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଗଣେଶ ପୂଜା, ଏସବୁ ନିୟମକୁ ଦେଖିକି ସରକାର ଗାଇଡଲାଇନ୍ ଜାରି କରିଦେଲେ। କିନ୍ତୁ ମୋର କହିବା କଥା ହେଉଛି, ଯେତେବେଳେ ଜିଲ୍ଲାଗୁଡ଼ିକୁ ଖୋଲିବା ଆରମ୍ଭ କରିଦେଇଛନ୍ତି ସରକାର, ଏଭଳି କ୍ଷେତ୍ରରେ ଏଇ ଯେଉଁ ଗାଇଡଲାଇନ୍ ଆସୁଛି, ବାସ୍ତବରେ ଏଇ ଯେଉଁ ଗାଇଡଲାଇନ୍ ରହିଲା କି ଯେମିତି ଗାଇଡଲାଇନ୍ ଜଣାପଡ଼ୁଛି କି ଯେମିତି କେଉଁଠି ଭିଡ଼ ନ ହୁଏ ସେଥିପ୍ରତି ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଇଛି ଏଇ ଗାଇଡଲାଇନରେ, କେଉଁଠି ଲୋକ ଏକତ୍ରିତ ନ ହେବେ ଏବଂ ଯେଉଁ ଭୋଜି ଭାତକୁ ମଧ୍ୟ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବାସ୍ତବରେ ବର୍ତ୍ତମାନ ଯେଉଁ ସ୍ଥିତି ହେଲାଣି, ଆମେ କହିବା କରୋନା ସଂକ୍ରମଣ ତ ଦିନକୁ ଦିନ କମିବାରେ ଲାଗିଛି ଏବଂ ବର୍ତ୍ତମାନ ଯାହା ସ୍ଥିତି ଅଛି, ଆପଣ ଭାବୁଛନ୍ତି ଏଇ ସ୍ଥିତିଟାକୁ ବଜାଇ ରଖିବା ପାଇଁ ହେଲେ ଏମିତି ଗୋଟେ ଗାଇଡଲାଇନର ଆବଶ୍ୟକତା ଥିଲା ନା ଯେହେତୁ ସଂକ୍ରମଣ କମିଗଲାଣି ଆଉ କିଛି ଦରକାର ନାହିଁ, ଖୋଲିଦେଲେ ପୁଣି ଠିକଠାକ ହେଇଥାନ୍ତା?
ନାଇଁ, ଦେଖନ୍ତୁ ସୁଧାଂଶୁ ବାବୁ, ନିଶ୍ଚିତ ଭାବରେ ଯେଉଁ ସରକାର ଗାଇଡଲାଇନ୍ସ କରିଛନ୍ତି ଏ ପାର୍ବଣ ପାଇଁ, ତ ଏଇଟା ଗୋଟେ ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ଏବେ ସିଚୁଏସନ୍ ଆସିନି କି ସମୟ ଆସିନି କି ଆମେ କଟକଣା ହଟେଇ ପାରିବା। ଆମେ ଯାହା ବି କରିବା କଟକଣାରେ କରିବା। ସେ ବି ଯାହା ବି ଯେଉଁ ଜୀବନ ଭିତରେ ଜୀବିକାଟାକୁ ପ୍ରାଧାନ୍ୟ ଦେଇ, ବ୍ୟବସାୟଟାକୁ ପ୍ରାଧାନ୍ୟ ଦେଇ, ଯେଉଁ ଅର୍ଥନୀତି କଥା କୁହନ୍ତୁ, ରୋଜଗାର କଥା କୁହନ୍ତୁ, ତା ଭିତରେ ସବୁ ଯାହା ଖୋଲା କରିଛନ୍ତି ସବୁକିଛି କଟକଣା ଖୋଲା କରାଯାଇଛି। ଏବଂ ଯଦି ଆମେ ଏ ସମୟରେ କଟକଣା ନ ରଖିବା, ସବୁବେଳ ପାଇଁ ଦେଖନ୍ତୁ ଆମକୁ ଗୋଟେ ତୃତୀୟ ଲହରୀ ଗୋଟେ ଭୟ ରହୁଛି। ଆମେ ଯାହା ବି ପ୍ରେଡିକ୍ସନ କରୁଛେ, ହୁଏତ ଅଗଷ୍ଟ ଶେଷ ସୁଦ୍ଧା କିମ୍ବା ସେପ୍ଟେମ୍ବର ସୁଦ୍ଧା ତୃତୀୟ ଲହରୀ ଆସିପାରେ। ଏବଂ ଏହାର ପ୍ରମାଣ ଆମେ ଅଲରେଡି ପାଶ୍ଚାତ୍ୟ ଦେଶରୁ ଦେଖିବାକୁ ପାଉଛେ। ଆମେରିକା କଥା କୁହନ୍ତୁ, କାନାଡା କଥା କୁହନ୍ତୁ, ଅଷ୍ଟ୍ରେଲିଆ କଥା କୁହନ୍ତୁ, ସବୁ ଜାଗାରେ ତୃତୀୟ ଲହରୀ ଆସିଲାଣି ଏବଂ ସେଠି ବି ପରିସ୍ଥିତି ବହୁତ ଭୟାବହ। ତେଣୁ ଭ୍ୟାକ୍ସିନେସନ ନେଲା ପରେ ବି ଆମେ ବାରମ୍ବାର ସମସ୍ତଙ୍କୁ କହୁଛୁ, ଆପଣ କଟକଣା ରୁହନ୍ତୁ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନନ୍ତୁ, କୋଭିଡ ଗାଇଡଲାଇନ୍ସ ମାନନ୍ତୁ, କେବେ ହେଲେ ନିୟମ ଉଲ୍ଲଂଘନ କରନ୍ତୁନି। ତ ଏଇ ସମୟରେ ଯଦି ଆପଣ ଦେଖନ୍ତୁ, ଯେତେବେଳେ ହୋଲି ବେଳେ କିଛି କଟକଣା ରହିଲାନି, ତ କେମିତି ଗୋଟେ ଦ୍ୱିତୀୟ ଲହରୀ ଭୟାବହ ରୂପ ନେଲା। କୁମ୍ଭମେଳା କଥା କୁହନ୍ତୁ, ଯେକୌଣସି ଆପଣ ଗୋଟେ ଧାର୍ମିକ ପୂଜା ପାଠ କଥା କୁହନ୍ତୁ, ଯଦି କଟକଣା ନ ରଖିବେ, ଯାହା ବି ହେଲେ ଗୋଟେ ଲୋକମାନେ ଭାବବିହ୍ୱଳ ହେଇ ଭକ୍ତମାନେ ଭିଡ଼ ଜମେଇବେ ଏବଂ ସେଇଠି ପୁଣି ସଂକ୍ରମଣ ବଢ଼ିପାରେ। କାହିଁକିନା ଏଇଟା ମନ୍ଦିର କଥା କୁହନ୍ତୁ କିମ୍ବା ଆପଣ ଗୋଟେ ମଣ୍ଡପ କଥା କୁହନ୍ତୁ, ଗୋଟେ କ୍ଲୋଜଡ ଏରିଆ, ଗୋଟେ କଂଗ୍ରିଗେସନ, ଏବଂ ସେଇଠି ବହୁତ ଲୋକ ଭିଡ଼ ହେବାର ଚାନ୍ସ ରହୁଛି ଏବଂ ସେ ଜାଗାରେ ସଂକ୍ରମଣ ଅଧିକା ବ୍ୟାପିବ। ଯଦି ଆପଣ ବି କହୁଛନ୍ତି ହଁ ଆଜି ରାଜ୍ୟରେ 1000 ତଳେ ସଂକ୍ରମଣ ଅଛି ଏବଂ ଧୀରେ ଧୀରେ ସ୍ଥିତି ସୁଧୁରୁଛି, ଟେଷ୍ଟ ପଜିଟିଭିଟି ରେଟ୍ ଧୀରେ ଧୀରେ କମୁଛି, ଆକ୍ଟିଭ କେସ୍ କମୁଛି, କିନ୍ତୁ ଏବେ ବି ଆମକୁ ଜାଣିବାକୁ ପଡ଼ିବ ଏଇ ଟେଷ୍ଟ ପଜିଟିଭିଟି ରେଟ୍, ଆକ୍ଟିଭ କେସ୍ ଭିତରେ ଗୋଟେ ଭାଇରସର ଗୋଟେ ରିପ୍ରଡକ୍ସନ ଫ୍ୟାକ୍ଟର, ଆର୍ ଫ୍ୟାକ୍ଟରଟା ବି ଗୋଟେ ଚିନ୍ତାର ବିଷୟ ହେଇଛି, ଯୋଉଟାକି ବିଭିନ୍ନ ରାଜ୍ୟରେ, ବିଭିନ୍ନ ଓଡ଼ିଶା କଥା ବି କୁହନ୍ତୁ, 1 ଉପରେ ରହୁଛି। ଯଦି ଆର୍ ଫ୍ୟାକ୍ଟରଟା 1 ଉପରେ ରହିଲା, ତ ଆପଣ ସଂକ୍ରମଣ କମିଲେ ବି ଯଦି ଆପଣ ଭିଡ଼ ଜମେଇବେ କିମ୍ବା କଟକଣା ଉଠେଇବେ, ନିହାତି ଭାବରେ ସଂକ୍ରମଣ କାଲିକା ଦିନେ ବଢ଼ିବ, ଯାହାକି ଆମେ ପାଶ୍ଚାତ୍ୟ ଦେଶରୁ ଆମେ ଉଦାହରଣ ଦେଖି ସାରିଛେ। ସେଠି ବି ଆମେରିକାରେ ବିଗତ ମାସରେ ଯେତେବେଳେ 2000 3000 ସଂକ୍ରମଣ ଥିଲା, ଆଜି ସେଠି ଲକ୍ଷେ ପାଖାପାଖି ପହଞ୍ଚିଲାଣି, କାହିଁକିନା ସେଠି ଆର୍ ଫ୍ୟାକ୍ଟର 1 ଉପରେ ଅଛି। ଯେମିତି ଆମେରିକାରେ, ଅଷ୍ଟ୍ରେଲିଆରେ, କାନାଡା 1.2 ଅଛି, ଇଣ୍ଡିଆରେ 1.2 ଅଛି। ତେଣୁ ଯେକୌଣସି ଜାଗାରେ ଆପଣ ଏଇ ପୂଜା ପାଠ କଥା କୁହନ୍ତୁ, ଧାର୍ମିକ କଥା କୁହନ୍ତୁ, ଯେକୌଣସି ବ୍ୟବସାୟ ଅନୁଷ୍ଠାନ ଯାହା ବି କୁହନ୍ତୁ, ଆମକୁ କଟକଣା ରହିବାକୁ ପଡ଼ିବ। ସବୁ କିଛି ଚଳେଇବା, କିନ୍ତୁ ଆମକୁ କଟକଣାରେ ରହି ଚଳାଇବାକୁ ପଡ଼ିବ। ସବୁ କିଛି ଆମେ ନିୟମ ଉଠେଇଦେବା, ଖୋଲାମେଲା କରିଦେବା, ତାହେଲେ ନିହାତି ଭାବରେ ତୃତୀୟ ଲହରୀ ଆସିବ ଏବଂ ଦ୍ୱିତୀୟ ଲହରୀ ଭଳିଆ ବି ଭୟାବହ ହୋଇପାରେ। କାହିଁକିନା ଯୋଉ ତୃତୀୟ ଲହରୀର ଯୋଉ ଆଶଙ୍କା ରହୁଛି ଏବଂ ଯୋଉ ଆତଙ୍କତା ରହୁଛି, ମୁଖ୍ୟତଃ ଗୋଟେ ଭାଇରସର ମ୍ୟୁଟେସନ ଉପରେ ଏବଂ ଲୋକଙ୍କର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଉପରେ ଡିପେଣ୍ଡ କରେ। ତେଣୁ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର। ଯଦି ଆମେ ଏଗେନ୍ ଭିଡ଼ ଜମେଇବା, ରୁଣ୍ଡ ହେବା, ନିୟମ ମାନିବାନି, ତାହେଲେ ନିହାତି ଭାବରେ ଆଗକୁ ବଢ଼ିବ। ତେଣୁ ସରକାର ଜୀବନ ଜୀବିକା ଭିତରେ ଆମ ଗୋଟେ ଯୋଉ ଧର୍ମ, ପରମ୍ପରା, ସଂସ୍କୃତିଟାକୁ ବଜାୟ ରଖିବା ପାଇଁ ସବୁ ନିୟମ କରିଛନ୍ତି। ତେଣୁ ପରମ୍ପରା ସଂସ୍କୃତି ବଜାୟ ରହୁ, କିନ୍ତୁ ସବୁ ଯାକ ଆମେ ଗୋଟେ ନିୟମରେ କରିବା, କଟକଣାରେ କରିବା, ଯେମିତି କାହାକୁ ବେଶୀ କିଛି କ୍ଷତି ନ ହଉ କିମ୍ବା ରାଜ୍ୟ ଆଉ ଗୋଟେ ଦ୍ୱିତୀୟ ଲହରୀ ଭଳିଆ ତୃତୀୟ ଲହରୀ ନ ଦେଖୁ। ଲହରୀ ତ ଯାହା ବି ହେଲେ ଆସିବ, କେସ୍ ତ ଯାହା ବି ହେଲେ ବଢ଼ିବ, କିନ୍ତୁ ଯଦି ଦ୍ୱିତୀୟ ଲହରୀ ଭଳିଆ ଯଦି ଆସିଲା, ତ ନିହାତି ବହୁତ ଭୟାବହ ହେବ। ଏବଂ ଏଇ ସବୁ ଗୋଟେ ଛୋଟ ଛୋଟ ଭୁଲ ଏଇ ସମୟରେ ଗୋଟେ ଯାହା ବି ହେଲେ ଗୋଟେ ଆଗକୁ ଗୋଟେ ବଡ଼ ବିପଦ ଆଣିପାରେ। ତେଣୁ ସମସ୍ତ ଜିନିଷ ଉପରେ ଧ୍ୟାନ ଦେବା ଦରକାର। ସରକାରଙ୍କୁ ବହୁତ ଧନ୍ୟବାଦ ଦେବି ଏବଂ ଯେଉଁମାନେ ବି ସେବାୟତ ରହୁଛନ୍ତି, ପୂଜକ ରହୁଛନ୍ତି, ଭକ୍ତମାନେ ରହୁଛନ୍ତି, ସେମାନେ ବି ନିୟମ ଭଲରେ ମାନନ୍ତୁ। କିଛି ଦିନର ଲଢ଼େଇ ଯାହା ବି ହେଲେ ଆମକୁ ଶୃଙ୍ଖଳିତ ଲଢ଼େଇ କରିବାକୁ ପଡ଼ିବ, କାରଣ ଆମେ ଜାଣିଛେ ଏବେ ବି ଲଢ଼େଇ ସରିନି, ଯୁଦ୍ଧ ଚାଲିଛି, ବିପଦ ଟଳିନି। ତେଣୁ ସେଇ ଜିନିଷକୁ ଆଖି ଆଗରେ ରଖି ସମସ୍ତଙ୍କୁ ବିଭିନ୍ନ ଗଣେଶ ପୂଜା କଥା କୁହନ୍ତୁ, ଲକ୍ଷ୍ମୀ ପୂଜା କଥା କୁହନ୍ତୁ, ଦୁର୍ଗା ପୂଜା କୁହନ୍ତୁ, ସବୁ ପୂଜାରେ ଆମକୁ ନିୟମ ମାନି ଚଳିବାକୁ ପଡ଼ିବ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ଡକ୍ଟର ରଥ, ଆପଣଙ୍କୁ ଯିବାକୁ ଯଦି ଦେଖିବା, କିଛି ଲୋକ ମନରେ ମଧ୍ୟ ନିଶ୍ଚୟ ପ୍ରଶ୍ନ ଆସୁଥିବ, କାରଣ ଯେଉଁ ଗାଇଡଲାଇନ୍ ଆସିଲା ପାର୍ବଣର ଆରମ୍ଭରୁ ଯେଉଁ ଗାଇଡଲାଇନ୍ ଆସିଗଲା, ଗୋଟେ କଥା ଆମେ କହିପାରିବା କି ଏପଟେ ଫିଲ୍ମ ହଲ୍ ହଉ ବା ମଲ୍ ଗୁଡ଼ିକୁ ସରକାର ଖୋଲିଦେଲେ ଏବଂ ଗୋଟିଏ ରଖିଲେ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ସେ ସାର୍ଟିଫିକେଟକୁ ଯଦି ଦେଖିବେ ସେମାନଙ୍କୁ ଅନୁମତି ମିଳିବ ସିନେମା ହଲ୍କୁ ଯିବା ପାଇଁ ଏବଂ ମଲ୍କୁ ଯିବା ପାଇଁ, ଏବଂ ବସ୍ ଗୁଡ଼ିକୁ ମଧ୍ୟ ଖୋଲି ଦିଆଗଲା। ଏଭଳି କ୍ଷେତ୍ରରେ ଗୋଟେ ଧର୍ମ ସହ ଗୋଟେ ପରମ୍ପରା ସହ ଯେଉଁମାନେ ଜଡ଼ିତ ହୋଇଯାଇଛନ୍ତି ଦୀର୍ଘ ବର୍ଷ ଧରିକି ଏଇ ପୂଜା ସହ, କେମିତି ଅନୁଭବ କରିବେ ସେ ସମୟରେ ସାଧାରଣ ଲୋକଟିଏ ଏଇ ପୂଜାରୁ ଯେତେବେଳେ ନିଜକୁ ବିରତ ରଖିବ ସିଏ?
ଦେଖନ୍ତୁ, କାହାର ବ୍ୟକ୍ତିଗତ ଅନୁଭବ, ଦୁଃଖ ବା ତାର ଯେଉଁ ଆବେଗର ମନ୍ଥନ ହେବା ଫଳରେ ଯେଉଁ ପରିତାପ ବା ସନ୍ତାପ ସୃଷ୍ଟି ହେବ, ତାକୁ ନେଇକି ଦେଶ ଚାଲିପାରେ ନା, ତାକୁ ନେଇକି ମହାମାରୀ ଚାଲିପାରେ ନା। କିନ୍ତୁ କଥା ହେଉଛି, ଆପଣ ସବୁ ଜାଗାରେ କହୁଛନ୍ତି ମଲ୍ ଖୋଲା ହେଲା, କଟକଣା ରହିଲା ଏବଂ ତା ଭିତରେ ମଲ୍କୁ ଲୋକ ବ୍ୟବହାର କଲେ। ମୁଁ ତ ତାହା ହିଁ କହୁଛି। ତେଣୁ ଆମେ ସେଇ କଟକଣା ରଖିବା ଏବଂ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ କିଛି ଭକ୍ତ ଯିବେ। ଯେମିତି ନାରାୟଣ ବାବୁ କହିଲେ, ମୋ ଜାଣିନି ରସୁଲଗଡ଼ରେ କ'ଣ କରିଥିଲେ, ସେ କହିନାହାନ୍ତି ପୁରା। ସେଟା ଆମେ ବ୍ରତ ପାଳନ କରିବା ପାଇଁ ଆଗରୁ ପ୍ରସ୍ତୁତ କରିକି ରଖିଥିଲୁ, ଠାକୁରାଣୀଙ୍କ ପାଖରେ ଲଗେଇକି ତମେ ନିଅ, ନେଇକି ବ୍ରତ କର। ଇଏ ସେ ତାଙ୍କ ତରଫରୁ କରିଥିଲେ। ତେଣୁ ବର୍ତ୍ତମାନ ସେଇଆକୁ ଦେଖିବାକୁ ପଡ଼ିବ ଯେ ଜଣେ ଭକ୍ତ ଦେଖୁ ସେ କିଭଳି ଭାବରେ ଠାକୁରାଣୀକି ଦେଖିବ।
କିନ୍ତୁ ହଁ, ସେଇଟା ଗୋଟେ ବ୍ୟବସ୍ଥା, ଯୋଉ ଅନଲାଇନ ବ୍ୟବସ୍ଥା ଏବଂ ସିଧାସଳଖ ବ୍ୟବସ୍ଥା।
ତେଣୁ ନାଇଁ, ଅନଲାଇନ ନୁହେଁ, ଅନଲାଇନ ବ୍ୟବସ୍ଥାରେ ମୁଁ ମୋତେ ଶୁଣନ୍ତୁ, ଅନଲାଇନରେ ଆପଣ ପରୀକ୍ଷା କରିଦେଇ ପାରିବେ, ଅନଲାଇନରେ ଚୌଧୁରୀ ବାବୁ ଔଷଧ ଦେଇ ଦେଇପାରିବେ, ଅନଲାଇନରେ ଟେଲିମେଡ଼ିସିନ ଦେଇ ଦେଇକି ଲୋକଙ୍କୁ, ବା ଆଗରୁ ମଧ୍ୟ ଇଏ କୋଭିଡ ପୂର୍ବରୁ ମଧ୍ୟ ଲୋକ ନେଟ୍ରେ ଦେଖିକିରି ମଧ୍ୟ ନିଜ ଘରେ ବସିକି କଇଁଚିରେ କାଟିକିରି ବି ଅପରେସନ କରୁଥିଲେ, ଅବଶ୍ୟ ଭାରତ ନୁହେଁ କିନ୍ତୁ ଅନ୍ୟ ଦେଶରେ।
ହଁ,
ତେଣୁ ସେ କଥା ମୁଁ କହୁନାହିଁ। ମୁଁ କହୁଛି ବର୍ତ୍ତମାନ ଯଦି ଅନ୍ୟ ଦେଉଳରେ ସବୁ ଯଦି ଖୋଲାଗଲା, ଯଦି ସଉଦା କିଣିପାରିବେ,
23ରୁ ଧର୍ମାନୁଷ୍ଠାନ ଗୁଡ଼ିକ ମଧ୍ୟ ଖୋଲି ଦିଆଯିବ।
ସେ ଏଇ କଟକଣାରେ ଯାଇକି ଜଣଙ୍କ ପରେ ଜଣେ ଭିଡ଼ ନ କରିକି ପରିବା କିଣିପାରିବେ, ରାସ୍ତା କଡ଼ରେ ଠିଆ ହେଇକି ନର୍ଦ୍ଦମା ଉପରେ ଯଦି ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇପାରିବେ, ତାହେଲେ ସେଠି ଇଏ ଧର୍ମାନୁଷ୍ଠାନ ଯାଇ ମୁଣ୍ଡିଆ ଟିକେ କାହିଁ ମାରିପାରିବେନି? ଆମେ ବ୍ୟବସ୍ଥା କାହିଁ କରିପାରିବାନି?
ତେଣୁ ଏଠି ଗୋଟେ କଥା ଆସୁଛି।
ତେଣୁ ମୁଁ ଏଇ ଗୋଟିଏ କଥା, ତେଣୁ ଯାହା କରିବା ଆମେ ସବୁଆଡ଼େ ପ୍ରତ୍ୟେକ କାର୍ଯ୍ୟ ପଛରେ ଗୋଟେ ଦର୍ଶନ ରହିବା ଦରକାର।
ହଁ, ଓକେ ଓକେ, ମୁଁ ଟିକେ ଅନିଲ ବଳିୟାର ସିଂ, ବାସ୍ତବରେ ସରକାର କୋଉଠି ନା କୋଉଠି ଅନୁଭବ କରୁଛନ୍ତି ନାହିଁ କମିଟି ସେତିକି ସକ୍ଷମ ହେଇପାରିବ ନାହିଁ, ବା କମିଟି ଉପରେ ସରକାରଙ୍କର ବିଶ୍ୱାସ ଆସୁନି କି ସେମାନେ ଏଇ ନୀତି ନିୟମକୁ ଜଣଙ୍କ ପରେ ଜଣେ ଭକ୍ତଙ୍କୁ ଦର୍ଶନ କରାଇବାରେ ସକ୍ଷମ ହେବେ, କାଳେ ଭିଡ଼ ହେଇଯିବ, କମିଟି ସମ୍ଭାଳି ପାରିବନି, ବା ଏମିତି କିଛି ଅନୁଭବ କରି ସରକାର ଏଭଳି ଗୋଟେ ଗାଇଡଲାଇନ ଜାରି କଲେ ନା କମିଟି ସକ୍ଷମ ନୁହଁ?
କମିଟି ସବୁବେଳେ ଯେତେବେଳେ ଏତେ ବଡ଼ ମାନେ ଭୁବନେଶ୍ୱର ସିଟି ଭିତରେ ଯେତେବେଳେ ଏତେ ବଡ଼ ଅନୁଷ୍ଠାନ ପ୍ରୋଗ୍ରାମ ହୁଏ, ବହୁତ ଭିଡ଼ ଆପଣ ଦେଖିଛନ୍ତି କେଉଁଭଳି ଭିଡ଼ ହୁଏ। ସେଭଳି ଗାଇଡ଼ଲାଇନ୍ ଯଦି ସରକାର ଯଦି ସେଇଭଳି ଗାଇଡ଼ଲାଇନ୍ ଆମେ ସମସ୍ତେ ମାନିକି ଆଜି ପର୍ଯ୍ୟନ୍ତ ଅଛେ, କାରଣ ଆମେ ସପିଂ କରୁଛେ, ଯେମିତି ଆମର କହିଲେ ସପିଂ ହେଉଛି ଏଠି, ମାଛ ମାର୍କେଟ ବି ଯେଉଁଭଳିଆ ଆପଣ ଦେଖିବେ, 4 ନମ୍ବର ମାର୍କେଟ ଆପଣ ଦେଖନ୍ତୁ, 1 ନମ୍ବର ମାର୍କେଟ ଦେଖନ୍ତୁ, ଆପଣ ସପିଂ ମଲ୍ ଦେଖନ୍ତୁ, ଯେକୌଣସି ଜାଗା ଦେଖନ୍ତୁ, ବହୁତ ଭିଡ଼।
ହଁ,
ଆପଣ ସେଇ ଟାଇପ୍ର ଯଦି ଆପଣ ସେଠି ଏଇ ଜିନିଷ ହେଇପାରୁଛି, ମାଆଙ୍କ ପାଖରେ ଆଶୀର୍ବାଦ ନେବା ପାଇଁକି ସେଇଭଳିଆ ଯଦି ଗାଇଡ଼ଲାଇନ୍ ସ୍ୱତନ୍ତ୍ର କରାଯାଏ, ତ ନିହାତି ଭାବରେ ଆମେ ଚେଷ୍ଟା କରିବୁ ମଧ୍ୟ ସଫଳ ହେବା ପାଇଁ। ଯଦି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ସେଇଭଳି କରାଯିବ, ଜଣ ଜଣଙ୍କୁ ଦର୍ଶନ କରେଇକି ଆମେ ଛାଡ଼ିବା ପାଇଁକି ସେଇ ଟାଇପ୍ର କିଛି ବାରିକେଡ଼ ବନ୍ଧାଯିବ, ସେଇଭଳି ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ସ୍ୱତନ୍ତ୍ର ବାରିକେଡ଼ କରାଯିବ, 4 ଫୁଟ ହଉ 5 ଫୁଟ ହଉ, ଯାହା ବି ଗାଇଡ଼ଲାଇନ୍ ରହିବ ଯେ ଆମେ ଏତିକି ଡିଷ୍ଟାନ୍ସରେ ଆମେ ଭକ୍ତଙ୍କୁ ଛାଡ଼ିବା, ଆଉ ସେ ଭକ୍ତ ମଧ୍ୟ ମାଆଙ୍କ ଦର୍ଶନ କରିବ, ପୂଜା ପାଠ କରିକି ସେ ଯେମିତି ଖୁସିରେ ସମସ୍ତେ ମା ଚାହିଁଲେ। ଏଇ ଯୋଉ ଜିନିଷଟା ଯୋଉ ଆଜି ଆମେ ଦେଖୁଛେ, ଯୋଉ ଏଇସବୁ ଜିନିଷ ବିପଦ ମାଡ଼ି ଆସିଛି, କେବଳ ଆମେ ଯଦି ମାଆଙ୍କ ଉପରେ ଆଜି ଆମେ ସପିଂ କରୁଛେ, ସବୁ ଜିନିଷ କରିପାରୁଛେ, ଏତେ ଗହଳିରେ ବୁଲି ପାରୁଛେ, ତ ଏ ଜିନିଷ ମାଆଙ୍କ ପାଖରୁ ଆଶୀର୍ବାଦ ନେଇ ମାଆଙ୍କ ପାଖରେ ଦୁଃଖ କାହିଁକି ଜଣେଇ ପାରିବାନି?
ମୁଁ ସେଇ ପ୍ରଶ୍ନ ଚାହିଁବି ନାରାୟଣ ମହାପାତ୍ର ଆପଣଙ୍କଠାରୁ, ସରକାର ଅନୁଭବ କଲେ ନାହିଁ କମିଟି ସକ୍ଷମ ନୁହଁ ଗୋଟେ ଏଡ଼େ ବଡ଼ ଭିଡ଼କୁ ସମ୍ଭାଳିବା ପାଇଁ, ଯଦିଓ ମଲ୍ରେ ଅନୁମତି ଦିଆଗଲା, କାରଣ ମଲ୍ରେ ଅଧିକ ସିକ୍ୟୁରିଟି ଗାର୍ଡ ଥାଆନ୍ତି, ସିନେମା ହଲ୍ରେ ସିକ୍ୟୁରିଟି ଗାର୍ଡ ଥାଆନ୍ତି ଭରପୁର, ତେଣୁ ସରକାର କୋଉଠି ନା କୋଉଠି ଅନୁଭବ କଲେ କି ନାହିଁ କମିଟିକୁ ଯଦି ଆମେ ଦାୟିତ୍ୱ ଦେଇଦେବୁ କମିଟି ଏଥିରୁ ଏଇ ଭିଡ଼କୁ ରୋକିପାରିବନି, ଅଧିକ ଭିଡ଼ ହେଇଯିବ, ତେଣୁ କମିଟି ଉପରେ ତାଙ୍କର ଭରସା ପାଇଲାନି ସରକାର, ଯାହାଫଳରେ ଏମିତି ଗୋଟେ ଗାଇଡଲାଇନ ଜାରି କଲେ।
ନିହାତି ଭାବରେ
ଏଇ ଯେଉଁ ପିରିୟଡ଼ଟା ହେଇଛି, ଯେଉଁ ଭଗବାନ ବି ଆମକୁ ଆମ ସାଙ୍ଗରେ ଖେଳୁଛନ୍ତି, ମାନେ ଆମେ ତାଙ୍କ ସାଙ୍ଗରେ ବହୁତ ଖେଳିଲେ, ଠାକୁରାଣୀ ସାଙ୍ଗରେ ହୁଅନ୍ତୁ, ସେ ଯାହା ଖେଳିବା କଥା ଆମେ ଖେଳି ସାରିଲେଣି। ତେଣୁ ଭଗବାନ କହୁଛନ୍ତି ତୁ ଯେମିତି ଖେଳିଲୁ ମୁଁ ଏବେ ସେମିତି ଖେଳୁଛି। ତେଣୁ ସିଏ ବି ଦାୟିତ୍ୱ ଆମଠୁ ନେଇଯାଇଛି। ଯଦି ସିଏ ଚାହିଁଥାନ୍ତା ତାହେଲେ କମିଟି ସକ୍ଷମ ହେଇପାରିବ ନାହିଁ,
କିନ୍ତୁ କମିଟି କେତେ ସକ୍ଷମ ଭାବୁଛନ୍ତି ଭିଡ଼କୁ ଆସିଲେ ସମ୍ଭାଳି ପାରିବ ନାହିଁ?
ସମ୍ଭାଳି କେବେ ପାରିବ ନାହିଁ। ସରକାରଙ୍କ ସହାୟତା ନେବାକୁ ପଡ଼ିବ ଆଉ ଆଡମିନିଷ୍ଟ୍ରେସନର ନିହାତି ସହାୟତା ଦରକାର।
ନାଇଁ, ଆମେ ଗୋଟେ ଗୋଟେ ସହରରେ ଅନେକ ଜାଗାରେ ପୂଜା ମଣ୍ଡପ ଅଛି, ଅନେକ ଜାଗାରେ ପୂଜା ହେଉଛି, ତା ସତ୍ତ୍ୱେ ମଧ୍ୟ ଏତେ ଗହଳି ହେବ ଯେ କମିଟି ସମ୍ଭାଳି ପାରିବ ନାହିଁ।
ସମ୍ଭାଳି ପାରିବ ନାହିଁ।
ଅନିଲ ବଳିୟାର ସିଂ।
ସରକାର ଯଦି ଚାହିଁବେ, ସରକାରଙ୍କଠୁ ଆମେ ଗାଇଡ଼ଲାଇନ୍ ଏବେ ଏପର୍ଯ୍ୟନ୍ତ ବି କେହି ଆଜି ପର୍ଯ୍ୟନ୍ତ ମାନେ ଉଲ୍ଲଂଘନ କରିନାହାନ୍ତି।
ହଁ,
ତ ଆଜି ଯଦି ଆମେ କହୁଛେ, ଆମେ କହୁନେ, ଆମେ ସରକାରଙ୍କର ନିୟମକୁ ଆମେ ମାନେ ମାନିବାନି, ସେଇଟା ଆମେ କହୁନୁ।
ନିଶ୍ଚୟ ସେ ସରକାର ତ ନିୟମ ମାନିବେ, କିନ୍ତୁ ମୋର କହିବା କଥା ହେଉଛି ଭକ୍ତମାନଙ୍କ ମଧ୍ୟରେ ଯୋଉ ଆବେଗ ରହିଛି ଗୋଟେ ଦର୍ଶନ କରିବେ ଠାକୁରାଣୀ ମାଙ୍କୁ।
ସରକାରଙ୍କର ନିୟମକୁ ମାନିବା ଆଜ୍ଞା, ନିହାତି ଭାବରେ ମାଙ୍କର କେବଳ ଶାନ୍ତି ଶୃଙ୍ଖଳାର ଦର୍ଶନ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କେମିତି କରିପାରିବେ, ଯଦି ସରକାର ଯଦି ଚାହିଁବେ ତାହେଲେ ହବ।
ହଁ ହଁ
ଆମେ ତ ଚାହିଁଲେ କିଛି ହେଇପାରିବନି।
ହଁ,
ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ ସରକାରଙ୍କୁ। ସରକାର ଯଦି ଆମକୁ ସହଯୋଗ କରିବେ ତାହେଲେ ନିଶ୍ଚିନ୍ତ ଭାବରେ ଭକ୍ତମାନେ ମାଙ୍କ ଦର୍ଶନରେ କିଛି ଅବହେଳା ହେବ ନାହିଁ, ଶାନ୍ତି ଶୃଙ୍ଖଳାରେ ହେବ ବୋଲି ମୁଁ ଆଶା କରୁଛି।
ଓକେ, ମୁଁ ଯିବି ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ, କଟକଣାରେ ପାର୍ବଣ। ଯାହା ଆମେ ଆଲୋଚନା କରୁଛେ, ପାର୍ବଣ ଋତୁ ଆସିବା ସମୟରେ ରାଜ୍ୟ ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ୍, କିଭଳି ଭାବରେ କଟକଣା ଭିତରେ ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, କାଳୀ ପୂଜା ଏବଂ ଗଣେଶ ପୂଜା ଅନୁଷ୍ଠିତ ହେବ ସେ ନେଇ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ସରକାର ଜାରି କରିଛନ୍ତି। ଗତ ବର୍ଷ ଭଳି ଏଥରକ ମଧ୍ୟ ଭକ୍ତମାନେ ଆଉ ଦୁର୍ଗା ପୂଜା ମଣ୍ଡପ ଯାଇକି ମାଙ୍କର ଦର୍ଶନ କରିପାରିବେ ନାହିଁ ଏବଂ 7 ଜଣ ଲୋକଙ୍କୁ ନେଇ ପୂଜା କରାଯିବ ଏବଂ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ହେବ ନାହିଁ। ଏଭଳି ଅନେକ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। ମୁଁ ଯିବାକୁ ଚାହିଁବି ନାରାୟଣ ମହାପାତ୍ର ମସ୍ତ ଅଛନ୍ତି, ଶହୀଦନଗର ଦୁର୍ଗା ପୂଜା ସମିତିର ସମ୍ପାଦକ। ସୁତ ମହାପାତ୍ର, ଯେତେବେଳେ ଗତଥର ଗାଇଡଲାଇନ୍ ଜାରି ହେଲା କି 4 ଫୁଟ ଉଚ୍ଚତାରୁ କମ୍ ରହିବ ମୂର୍ତ୍ତିଙ୍କର, ମାଙ୍କ ମୂର୍ତ୍ତିର ଉଚ୍ଚତା, ତାକୁ ଅନେକ କମିଟି ବିରୋଧ କରିଥିଲେ, କାହିଁକି ମୂର୍ତ୍ତି ଛୋଟ ହେବ।
ତାର
ମୋର ଏଠି ଗୋଟେ ପ୍ରଶ୍ନ ଉଠୁଛି, ଏଥରକ ଆପଣ ସ୍ୱାଗତ କରୁଛନ୍ତି, କାରଣ ଏଇ ପ୍ରଶ୍ନ ମୁଁ ଉଠେଇବି କି ଯେହେତୁ ଗତଥର ଆପଣମାନେ ମୂର୍ତ୍ତି କରିସାରିଥିଲେ, ଶେଷ ମୁହୂର୍ତ୍ତରେ ନୂଆ ଗାଇଡଲାଇନ୍ ଜାରି ହେଲା କି 4 ଫୁଟ ଉଚ୍ଚତାର ମୂର୍ତ୍ତି କରନ୍ତୁ, ତେଣୁ ଆପଣଙ୍କ ହାତରେ ଆଉ କିଛି ନଥିଲା, ସୁଯୋଗ ନଥିଲା କି ଆମେ ମୂର୍ତ୍ତିକୁ ଆଉ ଛୋଟ କରିପାରିବୁ, ତେଣୁ ତାକୁ ଆପଣ ବିରୋଧ କରୁଥିଲେ ନା ଏଥରକ ଯେହେତୁ ଆପଣ ଜାଣିଥିଲେ ନା ଏଥର କରୋନା ଅଛି, ସରକାର ପୁଣି 4 ଫୁଟ ଉଚ୍ଚତାର ଅନୁମତି ଦେବେ, ଆମେ ଏହାକୁ ଗ୍ରହଣ କରିନେଲୁ?
ନାଇଁ, ଗତ ବର୍ଷର ଯେଉଁ ଥିଲା, ଆମେ 43 ବର୍ଷ ହେଲା ଯେଉଁ ମାଆଙ୍କର ମୁଖାଟା କରୁ କି ମାଆଙ୍କର ଯେଉଁ ମୁକୁଟଟା କରିଛୁ, ସବୁବେଳେ ସେଗୁଡ଼ା କିଛି ଆଉ ଲାଗିପାରିବନି ବୋଲି ନୂଆ ମେଢ଼, ନୂଆ ମାଢ଼ି, ନୂଆ ସବୁ କରିବାକୁ ପଡ଼ିଲା।
ହଁ, ଓକେ,
କାରଣ ଆଉ ଅଳଙ୍କାର ଯେଉଁଗୁଡ଼ା ଥିଲା ବି ଏଥିରେ ସେ ଛୋଟ ମୂର୍ତ୍ତିରେ ଏଇଟା ଲାଗିବନି, ତେଣୁ ମାଟିର ସବୁ କରିବାକୁ ପଡ଼ିବ, ତା ଦେହରେ କଲର ସବୁ ନୂଆ କରିବାକୁ ପଡ଼ିଲା।
ହଁ,
ତେଣୁ ତ ନୂଆ କରିଲୁ ଯେତେବେଳେ, ଆଉ ଏ ବର୍ଷ ଆଉ ସେଇ ଜିନିଷଟାକୁ ଆମେ ଦାବି କରିକି କିଛି ଲାଭ ନାହିଁ। ତେଣୁ ଅଲରେଡ଼ି ମାଆଙ୍କର ମୁଖା ଚେଞ୍ଜ ହେଇଗଲା।
ମାନେ ଆପଣ କରୋନା ପାଇଁ ନିଜକୁ ପ୍ରସ୍ତୁତ କରିଦେଲେ, କରୋନାରେ ପୂଜାକୁ ପାଇଁ ଆପଣ ନିଜକୁ ପ୍ରସ୍ତୁତ ହେଇଗଲେ।
ପ୍ରସ୍ତୁତ 4 ଫୁଟ ମୂର୍ତ୍ତି ଯେମିତି ହେଇଥିଲା ଗତ ବର୍ଷ ସେମିତି ହେବ ଏ ବର୍ଷ।
ଶ୍ରୀଯୁକ୍ତ ବଳିୟାର ସିଂ, ଗତଥର ମଧ୍ୟ କିଛି କମିଟି ବିରୋଧ କରିଥିଲେ କି ନାଇଁ ମୂର୍ତ୍ତିର ଉଚ୍ଚତା ଛୋଟ ନ ହଉ, ଯାହା ବଡ଼ ହଉ, ଯଦିଓ ଲୋକ ଆସିବେନି, ଦର୍ଶନ ଭକ୍ତମାନେ ଆସିବେନି, ମୂର୍ତ୍ତିର ଉଚ୍ଚତା କାହିଁକି ଛୋଟ କରାଯିବ, ଏକୁ ନେଇ ମଧ୍ୟ କିଛି କମିଟି ଏବଂ ଦୁର୍ଗାପୂଜା ମଣ୍ଡପରୁ ବିରୋଧ ଦେଖାଦେଇଥିଲା।
ଆଜ୍ଞା, କମିଟିଟା ଯେଉଁ ଯେକୌଣସି କମିଟିରେ ଯେଉଁ ଅଳଙ୍କାର ଯେଉଁଗୁଡ଼ା ତିଆରି କରିଛନ୍ତି ଯେଉଁ କମିଟି ମାନେ ମାଙ୍କର ସ୍ୱତନ୍ତ୍ର, କିଏ ସୁନା କିଏ ରୂପା, ଯେଉଁ ଅଳଙ୍କାର ଗୁଡ଼ାକ ଯେଉଁ ମାପରେ ତିଆରି କରାଯାଇଛି, ତ ସେ ମାପଟା ଯେଉଁ ତିଆରି ହେଇକି ରହିଛି ସେଟା ସ୍ୱତନ୍ତ୍ର ଭାବରେ ଏଇ ଯେଉଁ ଛୋଟ ମୂର୍ତ୍ତିଟି କରାଯାଉଛି 4 ଫୁଟର ମୂର୍ତ୍ତି, ତା ଦେହକୁ ସେଟା ଫିଟିଂ ହେବ ନାହିଁ।
ହଁ,
ତ ସେମାନଙ୍କର ଅପୋଜ ଥିଲା ଯେ ଜିନିଷଟା ଏଇ ଜିନିଷ ଉପରେ ବେଶୀ ସେମାନେ ଗୁରୁତ୍ୱ ଦେଉଥିଲେ ଯେ ଆମର ମୂର୍ତ୍ତି ବଡ଼ ହଉ, ଗାଇଡ଼ଲାଇନକୁ ଆମେ ମାନିବୁ, କିନ୍ତୁ ମୂର୍ତ୍ତିଟି ବଡ଼ ହଉ। ତ ଯେହେତୁ ସରକାରଙ୍କର ନିୟମ 4 ଫୁଟ, ତ ତାରି ଭିତରେ ସମସ୍ତେ ବାଧ୍ୟ ହେଇକି ଯେଉଁମାନେ ମୂର୍ତ୍ତି ବଡ଼ କରିଥିଲେ ବି ତାକୁ ମଧ୍ୟ ଛୋଟ କଲେ ମଧ୍ୟ ସରକାରଙ୍କର ନିୟମକୁ ମାନିକି ସମସ୍ତେ ବାଧ୍ୟ ମାନିବା ପାଇଁକି, ଆଉ ଆମେ ମଧ୍ୟ ମାନିଥିଲୁ। ଆଉ ଏ ବର୍ଷ ମଧ୍ୟ ସରକାରଙ୍କର ନିୟମ ମାନିବା ପାଇଁ ଆମେ ଇଚ୍ଛୁକ।
ନିଶ୍ଚିତ ଭାବରେ ଯିବାକୁ ଚାହିଁବି ଡକ୍ଟର ରଥ ଆପଣଙ୍କ ପାଖକୁ। ବାସ୍ତବରେ ଯାହା ଗାଇଡଲାଇନ୍ ରହିଛି ଏଇ ପାର୍ବଣ ଋତୁକୁ ଆଖି ଆଗରେ ସରକାରଙ୍କ ନୂଆ ଗାଇଡଲାଇନରେ, ଏଥିରେ ଆଉ ଗୋଟେ କଥା ହେଇଛି, ସ୍କୁଲ କଲେଜ ଏବଂ ଶିକ୍ଷାନୁଷ୍ଠାନରେ ଗଣେଶ ପୂଜାକୁ ଅନୁମତି ମିଳିବ, ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ନେଇ ପୂଜା କରିପାରିବେ ସ୍କୁଲ କଲେଜ କର୍ତ୍ତୃପକ୍ଷ ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକ। ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ଛୋଟ ଛୋଟ ପିଲାମାନେ ସ୍କୁଲକୁ ଆସିବେ, ପୂଜା କରିବେ ଅଳ୍ପ ସଂଖ୍ୟକ, ବାସ୍ତବରେ ଏଇ ଗାଇଡଲାଇନ୍ ବା ଏଇ ବ୍ୟବସ୍ଥାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏ ବ୍ୟବସ୍ଥା ତ ଅତି ଉତ୍ତମ ବ୍ୟବସ୍ଥା।
ହଁ,
କାରଣ ବିଧି ରକ୍ଷା କରିବା ପାଇଁ ଯଦି ତ ବିଦ୍ୟାଳୟ ମାନଙ୍କରେ ସରସ୍ୱତୀ ପୂଜା ବା ଗଣେଶ ପୂଜା କରିବା ଗୋଟେ ଖୁବ୍ ପ୍ରାଚୀନ ପରମ୍ପରା ନୁହେଁ। ସେ ପରମ୍ପରା ବିଧି ଟିକେ ରକ୍ଷା କରିକି ପିଲାମାନଙ୍କ ଭିତରେ ଭଗବତ ଭାବନା, ଦେବ ଭାବନା ସୃଷ୍ଟି କରିବା ଉଚିତ।
ନିଶ୍ଚୟ। ମୋ କହିବା କଥା, ଯେହେତୁ ଏତେ ଦିନ ଧରି ସ୍କୁଲ କଲେଜ ବନ୍ଦ ଥିଲା, ଏବେ ସ୍କୁଲ କଲେଜ ଖୋଲିବ, କେତେ ଦୂର ସମ୍ଭାଳି ପାରିବେ ଛାତ୍ରଛାତ୍ରୀମାନଙ୍କୁ? ନାଇଁ ଏତିକି ପିଲା ଆସିବ, ପୂଜା କରିବ, କେତେ ଦୂର ବାସ୍ତବ ରୂପ ନେଇପାରିବ?
ନାଇଁ, ଶୁଣନ୍ତୁ, ଏଇ ବିଷୟରେ ଯେତେବେଳେ ପ୍ରଥମ ଖୋଲାଗଲା, ମୌଳିକ କଥା ହେଉଛି, ମୁଁ ଗୋଟିଏ ଧାଡ଼ି ପୁଣି କହିବା ପାଇଁ ଚାହେଁ, ପ୍ରତ୍ୟେକ ନିର୍ଦ୍ଦେଶନାମା ପଛରେ ଗୋଟେ ଦର୍ଶନ ରହିବା ଦରକାର।
ହଁ, ଓକେ,
ଯେତେବେଳେ ଏମିତି ସ୍କୁଲ ଆଗ ଖୋଲିଲା ଦଶମ ଶ୍ରେଣୀ, କାରଣ ଓଡ଼ିଶାର ଅଧିକାଂଶ ହାଇସ୍କୁଲରେ ଏକାଦଶ ଶ୍ରେଣୀ ନାହିଁ, କଲେଜ ମାନଙ୍କ ସହିତ ସମ୍ପୃକ୍ତ। ତେଣୁ ଦଶମ ଶ୍ରେଣୀ ଖୋଲିଲା, ସେତେବେଳେ ଆମେ ଆଲୋଚନା କରିଥିଲେ, ଯେଉଁମାନେ ବି ସ୍ୱାଗତ କରିଥିଲେ ତାଙ୍କ ଭିତରେ ବି ମୁଁ କହିଥିଲି ଯେ ନିରାପତ୍ତା ଏବଂ ସୁବିଧା। ସେଇଭଳି ଭାବରେ ଯଦି ଖୋଲାଗଲା ପରୀକ୍ଷା, ବର୍ତ୍ତମାନ ପରୀକ୍ଷାମୂଳକ ଭାବରେ ସବୁ ସ୍କୁଲ ପିଲାମାନଙ୍କୁ କୁହାଯିବ। ସ୍କୁଲ ପିଲାମାନଙ୍କ ଉପରେ ଶିକ୍ଷକମାନଙ୍କ ପ୍ରଭାବ ହେଉଛି ଯଥେଷ୍ଟ ବେଶୀ, ତେଣୁ ସେମାନେ ତାଙ୍କୁ ପିଲାମାନଙ୍କୁ ନିଶ୍ଚିତ ଭାବରେ ଶୃଙ୍ଖଳିତ କରିପାରିବେ। ଆଉ ଅମାନିଆ ସବୁଠି ଅଛନ୍ତି। ସରକାର ଏତେ ପୋଲିସ ରଖିଛନ୍ତି, ସରକାର ଏତେ ପିଙ୍ଗଳ ଆଇନ କରିଛନ୍ତି, କିନ୍ତୁ ଅପରାଧ ହେଉଛି ନା ନାହିଁ? ତେଣୁ ଅମାନିଆ ବା ଆଇନ ଉଲ୍ଲଂଘନକାରୀଙ୍କୁ ଆପଣ ଏଡ଼େଇ ପାରିବେ ନାହିଁ, ସେ ସବୁଠି ରହିବେ। ଆଉ ତାର ପରିଣତି ଯେତେ ଭୟଙ୍କର ହେଉନା କାହିଁକି, ତାର ପରିଣତି ଯେତେ ବିନା ବିଧ୍ୱଂସକ ହେଉନା କାହିଁକି, ଆପଣ ତାକୁ ଏଡ଼େଇ ପାରିବେନି। ତେଣୁ ମୋଟାମୋଟି ବର୍ତ୍ତମାନ କଥା ହେଉଛି, ବର୍ତ୍ତମାନ ପରିସ୍ଥିତିରେ ଅନେକ ଲୋକଙ୍କ ଭିତରେ ସଚେତନତା ଦେଖାଦେଇଛି, ଅନେକ ଲୋକ ନିୟମ କଟକଣା ମାନିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି। ତେଣୁ ପିଲାମାନେ ତାକୁ ମାନିବେ ଏବଂ ତାପରେ ବି ବାପା ମା ମାନେ ମଧ୍ୟ ପିଲାମାନଙ୍କୁ ଅନେକ ସମୟ ନ ଛାଡ଼ି ବି ପାରନ୍ତି। ତେଣୁ ସିଲେକ୍ଟିଭ 10-12 ଜଣ ଭଲେଣ୍ଟିୟର୍ସ ମାନଙ୍କୁ ନେଇକି ମଧ୍ୟ ସ୍କୁଲରେ ପୂଜାଟିଏ କରାଯାଇ ପାରିବା ପାଇଁ ସରକାର ଅନୁମତି ଦେଇଛନ୍ତି। ମୁଁ ଏ ଅନୁମତିକୁ ସ୍ୱାଗତ ଜଣାଉଛି।
ଡକ୍ଟର ଚୌଧୁରୀ, ଯଦି ଦେଖିବା ଛୋଟ ପିଲାମାନଙ୍କ କଥା ଏବଂ ତୃତୀୟ ଲହରେ ଯେଉଁ ଆଶଙ୍କା ରହୁଛି, ଏବେ ଥରକର ଯଦି ତୃତୀୟ ଲହର ଆସେ, ଯାହା ଗବେଷକମାନେ କହୁଛନ୍ତି ବା ଯାହା ରିପୋର୍ଟ ସାମ୍ନାକୁ ଆସୁଛି ବିଭିନ୍ନ ତଥ୍ୟ ଜରିଆରେ କି ଏଥର ଛୋଟ ଛୋଟ ପିଲାଙ୍କୁ ଅଧିକ ସଂକ୍ରମଣ ହେବାର ଆଶଙ୍କା ରହୁଛି ତୃତୀୟ ଲହରରେ। ଏଭଳି ମୁହୂର୍ତ୍ତରେ ଯେଉଁ ନୂଆ ଗାଇଡଲାଇନ୍ ଆସିଛି କି ସ୍କୁଲ କଲେଜ ଶିକ୍ଷାନୁଷ୍ଠାନ ମାନଙ୍କରେ ପୂଜା ପାଇଁ ଅନୁମତି ଦିଆଯିବ, ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀମାନଙ୍କୁ ନେଇ ସେମାନେ ପୂଜା କରିପାରିବେ, ତେବେ ଏଭଳି ମୁହୂର୍ତ୍ତରେ ଏ ଆଶଙ୍କା ଆସୁଛି କି ନାହିଁ ମନକୁ?
ନିହାତି ଭାବରେ ଏଇଟା ବି ମୁଁ କହିବି ଗୋଟେ ରିସ୍କ। ଯଦି ହଁ ଆମେ ଏବେ କ'ଣ ଗୋଟେ ପରମ୍ପରା ସଂସ୍କୃତି ବଜାୟ ରଖିବା ପାଇଁ ଆମେ ସବୁ ପୂଜା କରୁଛେ, ଯେମିତି କିଛି ଭିଡ଼ ନ ହବ, ରୁଣ୍ଡ ନ ହେବେ, ସେଇ ହିସାବରେ ଆମେ କରୁଛେ। ତ ସ୍କୁଲ କଲେଜରେ ଯୋଉ ପରମିସନ ଦିଆଯାଇଛି ଏବଂ ପିଲାମାନଙ୍କୁ ବି ଆଲାଉ କରାଯାଇଛି, ତ ସେଠି ମୁଁ କହିବି ଶିକ୍ଷକମାନଙ୍କୁ ମୁଖ୍ୟତଃ ଏଇ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କେମିତି ମାନେ ପିଲା ଭିଡ଼ ନ ହେବେ, ସେଠି କେମିତି ପିଲା ରୁଣ୍ଡ ନ ହେବେ, ଅଳ୍ପ ସଂଖ୍ୟକ ବହୁତ କମ୍ ପିଲା, ମାନେ ସେଇ ମୁଁ ଭାବୁଛି ଯେମିତି ଗୋଟେ ନିୟମ କରାଯାଇଛି 7 ଜଣ ରହିପାରିବେ ଗୋଟେ ମଣ୍ଡପରେ କିମ୍ବା ଗୋଟେ ପୂଜା ଜାଗାରେ, ସେମିତି 7-8 ଜଣ ପିଲାଙ୍କୁ ନେଇକି ହିଁ କରାଯାଉ ଏବଂ ସେମାନେ ପିଲାମାନେ କେମିତି କୋଭିଡ କଟକଣା ଭିତରେ ନିୟମ ଭିତରେ କେମିତି କୋଭିଡର ଆପ୍ରୋପ୍ରିଏଟ୍ ବିହେଭିୟର ମାନି ମାସ୍କ ପିନ୍ଧି ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ପୂଜା କରିବେ, ତା ପାଇଁ ଶିକ୍ଷକମାନଙ୍କୁ ଧ୍ୟାନ ଦେବା ନିହାତି ଦରକାର। ଏବଂ ଯାହା ବି ଆମେ ବାରମ୍ବାର କହିଛେ, ସବୁ ଜିନିଷ ଯାହା ବି ହେଉଛି କିଛି କଟକଣାରେ ହଉ, ଯଦି କଟକଣା ଅବହେଳା ହବ କି କଟକଣା ଆମେ ଯଦି ଖିଲାପ କରିବା ତ ନିହାତି ଭାବରେ ଆଗକୁ ପରିସ୍ଥିତି ଭୟାବହ ହବ। ଯଦିଓ ଆମେ ଦେଖୁଛେ କି ପିଲାମାନଙ୍କ ପାଖେ ଟୀକାକରଣ ହେଇନାହିଁ ଏବଂ ପିଲାଙ୍କୁ ଆମେ ଟୀକା ଦେଇନେ, ତ ଯଦି ତୃତୀୟ ଲହରୀ ଆସେ ତ ପିଲାମାନେ ବେଶୀ ଆଫେକ୍ଟେଡ ହେଇପାରନ୍ତି, କାହିଁକିନା 18 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆ ସରିଗଲାଣି। ତ ଏଇଟା ଗୋଟେ ଆଶଙ୍କା ରହୁଛି। ଏବଂ ଏମିତି ବି ଆମେ ଜାଣିଛେ ଯଦି ପିଲାମାନେ ବେଶୀ ସଂକ୍ରମିତ ହେବେ ତ ଏତେ ସିରିୟସ୍ ହେବେନି, କାହିଁକିନା ପିଲାମାନଙ୍କ ପାଖରେ ଇମ୍ୟୁନିଟି ସେତେ ଅଧିକା ଥାଏ ଯୋଉଟାକି କୋଭିଡ ଏତେ ସିରିୟସ୍ କରିପାରେନି। ତ ବଟ୍ ଯାହା ବି ଗୋଟେ ଆଶଙ୍କା ରହୁଛି ଯେ କିନ୍ତୁ ପିଲାମାନେ ସଂକ୍ରମିତ ହେଇପାରିବେ। ଏବଂ ଦ୍ୱିତୀୟ ଜିନିଷ ହେଉଛି ଆମର ତ ପିଲାମାନଙ୍କ ପାଇଁ ବି ଭ୍ୟାକ୍ସିନେସନ ଆସିଯିବ, ଆଉ 15 ଦିନ ମାସେ ଭିତରେ ଆରମ୍ଭ ହେଇଯିବ, ସେଇଟା ଗୋଟେ ଭଲ ଜିନିଷ। କିନ୍ତୁ ଯାହା ବି ହଉ ପିଲାମାନଙ୍କୁ ଭ୍ୟାକ୍ସିନେସନ ଦିଆଯାଉ, ପିଲାମାନେ ସିରିୟସ୍ ହୁଅନ୍ତୁ ନାହିଁ କୋଭିଡରେ। ତେଣୁ ଆମେ ସବୁବେଳ ପାଇଁ ଚେଷ୍ଟା କରିବା କେମିତି ପିଲାମାନେ ବେଶୀ ସଂକ୍ରମିତ ନ ହେବେ। ତେଣୁ ସେଥିପାଇଁ ସରକାରଙ୍କୁ କିମ୍ବା ଯୋଉ ସ୍କୁଲରେ ଯେଉଁମାନେ ରହିଲେ ଟିଚର୍ସ ମାନେ ହେଲେ ସେମାନଙ୍କୁ ଟିକେ ଧ୍ୟାନ ଦେବା ଦରକାର। ଯଦିଓ ଟିକେ ପିଲାମାନେ ତାଙ୍କ ପରମ୍ପରା ବଜାୟ ରଖିବା ପାଇଁ ତାଙ୍କର ପୂଜା ପାଠ କରିବେ, ଗଣେଶ ପୂଜା କଲେ କି ସରସ୍ୱତୀ ପୂଜା ଯାହା ବି କଲେ, କିନ୍ତୁ ମୁଁ କହିବି ସବୁ ଜିନିଷ ନିୟମ ମାନି କରନ୍ତୁ ଏବଂ ଶିକ୍ଷକମାନେ ତାଙ୍କୁ ଟିକେ ଦେଖନ୍ତୁ, ତାଙ୍କ ଗାଇଡାନ୍ସ ଏସବୁ ଜିନିଷ ହଉ।
ଓକେ, ଡକ୍ଟର ରଥ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେଉଁ ଦୁର୍ଗା ପୂଜା କଥା ଆମେ ଆଲୋଚନା କରୁଥିଲେ, ଦେଖିବା ଦୁର୍ଗା ପୂଜା ଦେଖିବା, ଯଦିଓ ସରକାର 23 ତାରିଖରୁ ସବୁ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଦେଲେ ଏବଂ ସାମାଜିକ ଦୂରତା ଏବଂ ମାସ୍କ ବାଧ୍ୟତାମୂଳକ କରିଛନ୍ତି ଏବଂ ଏହାରି ପର୍ଯ୍ୟାୟରେ ସେମାନେ ଧର୍ମାନୁଷ୍ଠାନକୁ ଯାଇପାରିବେ, ଯଦି ଏସବୁ ବ୍ୟବସ୍ଥା ହେବ ଭାବୁନାହାନ୍ତି ଯେଉଁ କଥା ପୂର୍ବରୁ କହୁଥିଲେ ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ କି ଅନେକ ଲୋକଙ୍କର ଆଶା ଥିଲା କେମିତି ତାଙ୍କର ଶାଢ଼ୀ ଆଣିକି ପୂଜା କରିବେ ମଣ୍ଡପରେ, କେତେ ଜଣଙ୍କୁ ଆମେ ସନ୍ତୁଷ୍ଟ କରିପାରିବୁ, ତେଣୁ ଆମେ ପ୍ୟାକେଟ୍ କରିଦେଲୁ, ପ୍ୟାକେଟ୍ରେ ତାଙ୍କୁ ବ୍ରତ ଦେଲୁ। ବାସ୍ତବରେ ଯଦି ଏଇ ସମୟରେ ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲି ଦିଆଯିବ, ଯେଉଁମାନେ ମଣ୍ଡପରେ ଆସି ପୂଜା କରୁଥିଲେ ବା ଭିଡ଼ କରୁଥିଲେ ତାଙ୍କର ଲୁଗା ଶାଢ଼ୀ ପୂଜା କରିବା ପାଇଁ ଯେଉଁ ଅଷ୍ଟମୀ ପୂଜାଟି ହୁଏ, ସେମାନେ ଧର୍ମାନୁଷ୍ଠାନ ମାନଙ୍କରେ ଯାଇ ଭିଡ଼ ଜମେଇବେନି ତ?
ଦେଖନ୍ତୁ, ପ୍ରତ୍ୟେକ ଲୋକର ନିଜ ନିଜର ଇଷ୍ଟ ଦେବତା ଅଛନ୍ତି, ଯେଉଁ ଦେବତାଙ୍କ ଉପରେ ତାଙ୍କର ବିଶ୍ୱାସ ଅଛି ସେମାନେ ସେଇଠିକି କିଛି ଅସୁବିଧା ହେଲେ ଦୌଡ଼ି ଯାଆନ୍ତି।
ହଁ, ନାଇଁ, ମୁଁ ଏକଥା ଉଠେଇବା କାରଣ ହେଉଛି ଯେହେତୁ ଧର୍ମାନୁଷ୍ଠାନ ଲିମିଟେଡ୍ ଏବଂ ଯଦି ଗୋଟିଏ ସମୟରେ ସମସ୍ତେ ଚାହିଁବେ ଆମେ ଆମର ଅଷ୍ଟମୀ ପୂଜା କରିବୁ, ନେଇକି ପୂଜା କରିବୁ ମନ୍ଦିରରେ, ଯେହେତୁ ମନ୍ଦିର ମଧ୍ୟ ଅଛି ସେଠି ମଧ୍ୟ ପୂଜା ହେଇପାରିବ, ତେଣୁ ଯଦି ସେମାନେ ମଣ୍ଡପକୁ ଆସୁଥିଲେ ସେଟା ଭାଗ ଭାଗ ହେଇଯାଉଥିଲା, କିଛି ମନ୍ଦିରକୁ ଯାଉଥିଲେ, କିଛି ମଣ୍ଡପରେ ପୂଜା କରୁଥିଲେ। ବର୍ତ୍ତମାନ ମଣ୍ଡପ ପୂଜାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଗଲା ଆଉ ଏପଟେ ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ଦିଆଗଲା।
ମୁଁ ଟିକେ ଏଠି କହିବା ପାଇଁ ଚାହେଁ,
ହଁ,
ସେ ଗଲେ ସେ ପୁଣି ଆଉ ଗୋଟେ ଅଲଗା ପ୍ରକାର ବିଷୟକୁ ଚାଲିଯିବା ଆମେ, ତଥାପି ମୁଁ ତ ଚୁମ୍ବକରେ କହିଦେଉଛି। ପୀଠ ପୂଜାରେ କୌଣସି ଲୋକମାନଙ୍କର ବ୍ରତ ପୂଜା ନାହିଁ। ପୀଠ ପୂଜା ହେଉଛି ସମ୍ପୂର୍ଣ୍ଣ ଭାବରେ ଏକ ଗୋପନ ପୂଜା। ସେ ପୂଜାରେ କେହି କାହାର ଏଠି ଯାଇକି ଶାଢ଼ୀ ଦେବା, ବ୍ରତ ଦେବା ଏସବୁ ନାହିଁ। ଏବଂ ସେ ମଧ୍ୟ ଦୁର୍ଗୋତ୍ସବ ଚନ୍ଦ୍ରିକା ବୋଲି ଯେଉଁ ବହିଟି ପ୍ରାୟ ଭାରତ ସାରା ତାକୁ ମାନନ୍ତି, ସେଥିରେ ମଧ୍ୟ ସେ ବିଧାନ ନାହିଁ। ଇଏ ସବୁ
କିନ୍ତୁ ପ୍ରାୟ ମନ୍ଦିର ଯାଇକି ପୂଜା କରନ୍ତି, ଦୁର୍ଗା ମନ୍ଦିର ଯୋଉଠି ଅଛି ସେଠି ପୂଜା କରନ୍ତି ଯାଇକି।
ଦୁର୍ଗା ମନ୍ଦିରରେ କୌଣସି ନାରୀ ଯାଆନ୍ତି ନାହିଁ ପୂଜା କରିବା ପାଇଁ। ସେଟା ଖୋଲିକି କହିଦେଲି, ସେଟା କହୁନଥିଲି।
ହଁ
ସେଟା କେବଳ ସେଠି ବଳି ପ୍ରଥା ଗୋଟିଏ ଅଛି, ସେଟା କେହି ରହିବେନି ବା ବିଭିନ୍ନ କଥା ଅଛି। ମନ୍ଦିର ପୀଠର ପୂଜାର ପଦ୍ଧତି ପୃଥକ, ଆଉ ମୃଣ୍ମୟ ମୂର୍ତ୍ତିର ପୂଜନର ପଦ୍ଧତି ହେଉଛି ପୃଥକ।
ହଁ, ନିଶ୍ଚୟ। ଯୋଉଠି ମଙ୍ଗଳା ମନ୍ଦିର ଅଛି ବା ଏଇସବୁ ମନ୍ଦିର ଯାଇକି ଲୋକମାନେ ପୂଜା କରନ୍ତି, ଲୁଗା ପୂଜା କରନ୍ତି, ଶାଢ଼ୀ ପୂଜା କରନ୍ତି। ଅଷ୍ଟମୀ ଯଦି ଆପଣଙ୍କର ମଣ୍ଡପରେ ଯୋଉଦିନ ତିଥି ପଡ଼େ ତା ପୂର୍ବ ଦିନ ସେଠି ତିଥି ପଡ଼ିଯାଏ, ସେଠି ନେଇ ମଧ୍ୟ ପୂଜା କରନ୍ତି, ଗହଳି କରନ୍ତି,
ଶାଢ଼ୀ ପୂଜା କ'ଣ କରିବେ?
ଯାହା ବିଧି ବ୍ୟବସ୍ଥା ରହିଛି।
କ'ଣ ବିଧିଟା? କ'ଣ ବିଧିଟା ହେଉଛି କେବଳ ଶାଢ଼ୀ ଠାକୁରାଣୀଙ୍କୁ ଅର୍ପଣ କରିବେ ଏବଂ ଅର୍ପଣ କଲା ପରେ ପୁଣି ନେଇ ଆସିବେ। ଏକଥା ଆମର ପ୍ରତ୍ୟେକ ଘରେ ଯେଉଁମାନଙ୍କ ଘରେ କିଛି ଦିଅଁ ଦେବତା ଅଛନ୍ତି କି କ'ଣ ଅଛନ୍ତି, କିଛି ନହେଲେ ଯେତେବେଳେ ନୂଆ ଲୁଗା ଆମେ ପିନ୍ଧିବୁ, ହଳଦୀ ଟିକେ ମାରିକି ନେଇକି ଦେବୁ, ତାକୁ ଆଣିକି ଠାକୁରଙ୍କୁ ଦେଇକି
କିନ୍ତୁ ପରମ୍ପରା ରହିଛି ସେମାନେ ଠାକୁରଙ୍କ ପାଖକୁ ଯିବେ।
ତୁଳସୀ ଗଛ ନିଜ ଘର ନାଇଁ। ଇଏ କିଛି ୟାର ପରମ୍ପରା ଏତେ ଭୟଙ୍କର ହେବ ନାହିଁ ଯଦି ଆମେ ସେ ଦେଖେଇ ହେବା ପାଇଁ ଯଦି ନ କରିବା।
ଓକେ,
ମୌଳିକ କଥା ହେଉଛି ଏକ୍ଜିବିସନିଜିମଟା ଯଦି ବନ୍ଦ ହେଇଯିବ ତାହେଲେ ଭିଡ଼ ହେବ ନାହିଁ ଏଇ ଯୋଉ ବ୍ରତରେ ମଧ୍ୟ।
ହଁ,
ତେବେ ସେ ଘରେ ମଧ୍ୟ ସେଇଟା କରିହବ, ତୁଳସୀଙ୍କୁ ମଧ୍ୟ ଅର୍ପଣ କରି କରିହବ।
ନିଶ୍ଚୟ ଲୋକେ ସେତିକି ସଚେତନ ହେବା ଦରକାର ନିଶ୍ଚୟ ଭାବରେ। ମୁଁ ଚାହିଁବି ଅନିଲ ବଳିୟାର ସିଂ, ବାସ୍ତବରେ ସେତେବେଳେ ଆପଣ କହୁଥିଲେ କି ଅନେକ ଲୋକ ଆସୁଥିଲେ କି ତାଙ୍କର ପୂଜା କରିବା ପାଇଁ, ଆମେ ପୂଜା କରିବାକୁ ସୁଯୋଗ ଦେଇପାରୁନଥିଲୁ ଯେହେତୁ ଗାଇଡଲାଇନ୍ ଥିଲା। ଭାବୁନାହାନ୍ତି ଏଇ ସମୟରେ ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲିଲେ ସେଇ ପୂଜା ଗୁଡ଼ିକ ଯେଉଁମାନେ ଶାଢ଼ୀ ପୂଜା କରିବାକୁ ଆସନ୍ତି ଅଷ୍ଟମୀ ତିଥିରେ, ସେମାନେ ଯାଇକି ମନ୍ଦିରରେ ପୂଜା କରିପାରିବେ ଯାଇକି ସେଇ ସମୟରେ ଯାଇକି?
ନାଇଁ, ବର୍ତ୍ତମାନ ସେ ଯେଉଁ ଗାଇଡ଼ଲାଇନ୍ ତ ବର୍ତ୍ତମାନ ଯାହା ବି ହେଇଛି, ତ ମନ୍ଦିରକୁ ବି ଯେଉଁଟା ଏଇ ଯେଉଁ ଗାଇଡ଼ଲାଇନ୍ କରାଯାଇଛି ଆମର ଏ ପୂଜା ମଣ୍ଡପ ମାନଙ୍କରେ, ତ ଏ ଜିନିଷଟା ସେ କ'ଣ କେମିତି ଯାଇକି ସେଠି କରିବେ, ସେଟାକୁ ସରକାର କେମିତି ତାର ନିୟମ କ'ଣ ଆଗକୁ ପୁଣି ଅଛି ପୂଜା, ଯଦି ତାର ଗାଇଡ଼ଲାଇନ୍ ପୁଣି ସ୍ୱତନ୍ତ୍ର ଆଉ କିଛି କରିବେ, ତ ସେ ବିଷୟରେ ତ ଆମେ କିଛି କହିପାରିବାନି।
ହଁ,
ତ ଯିଏ ଆଜ୍ଞା
ଆପଣ ଟିକେ ଅଭିଜ୍ଞତାରୁ କହୁନାହାନ୍ତି, କେତେ ଲୋକ ଏଇ ବ୍ରତ ପାଳନ କରନ୍ତି ଆଉ ଶାଢ଼ୀ ପ୍ରାୟ?
ପ୍ରାୟତଃ କେତେ ଆସନ୍ତି ପୂଜା?
ନିହାତି ଯେଉଁ ଓଡ଼ିଆ ଘରର ଯେତିକ ଆମେ ଓଡ଼ିଆ ଘର ଯେହେତୁ ଏଇଟା ଆମର ପୂଜା ମାଆଙ୍କର, ସମସ୍ତେ ପ୍ରାୟ ଅଷ୍ଟମୀ ପୂଜାଟି ସମସ୍ତଙ୍କ ଘରେ ଘରେ ଆଜ୍ଞା ଶାଢ଼ୀ ପୂଜା ହୁଏ।
ହଁ ହଁ,
ତ ସେଇଟା ଲୋକଙ୍କର ରହିଛି ମନ ଭିତରେ ଯେ ମାଆଙ୍କର ବ୍ରତ କରିବୁ, ଆମେ ପୂଜା କରିବୁ, ପୂଜାଙ୍କ ସହିତ ଆମେ ଶାଢ଼ୀ ପୂଜା କରିବୁ, ଏଇଟା ମନ ଭିତରେ ରହିଛି। ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ଯେହେତୁ କରାଯାଇଛି ସ୍ୱତନ୍ତ୍ର ଭାବରେ, ସେମିତି ଘରେ ବସିକି ଯଦି ମାଆଙ୍କୁ ସେମିତି ପୂଜା ପାଠ କରିକି ଯେମିତି ରହିବା କଥା, କାରଣ ଆଗ ବଞ୍ଚିଲେ ତ ଯାହା ପୂଜା ହବ, ତ ମଣିଷ ବଞ୍ଚିଲେ ତ ପୂଜା କରିବା ନା।
ନିଶ୍ଚୟ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ବାସ୍ତବରେ କେତେ ଆସନ୍ତି ଏଭଳି ପୂଜା କରିବା ଆପଣ ଅନୁଭବ କରିଥିବା, ଦେଖିଥିବେ ପ୍ରତିବର୍ଷ ଏଭଳି ପୂଜା ପାଇଁ କେତେ ଲୋକ ଆସନ୍ତି? ପ୍ରାୟତଃ ଗୋଟେ ଗୋଟେ ଯୋଉ ଯୋଉ ଅଞ୍ଚଳରେ ଦୁର୍ଗା ପୂଜା ମଣ୍ଡପ ଅଛି ତାକୁ ଆଧାର କଲେ ପ୍ରାୟ କେତେ ଲୋକ ଆସନ୍ତି?
ଖାଲି ପୂଜା ପାଇଁ ତ ଦେଖିବାକୁ ଆସନ୍ତିନି, ପୂଜା ସାଙ୍ଗରେ ଯେଉଁ ଦୋଳି, ଯେଉଁ ଖାଇବା ଚଟପଟି ଯେଉଁଗୁଡ଼ା ଥାଏ ତାକୁ ପିଲାମାନେ ଏନ୍ଜୟ କରନ୍ତି।
ହଁ ହଁ
ଯିଏ ଦେଖିବାର କଥା ଦେଖିକି ଲାଇନ୍ ଭିତରେ ସେମାନେ ଯାଆନ୍ତି। କିଛି ଲୋକ ବାହାରୁ ବି ଦେଖିକିରି, ଯିଏ ମାଆଙ୍କୁ ଭକ୍ତି କରୁଛି ସେ ବାହାରୁ ବି ଦେଖିକିରି ନମସ୍କାର କରୁ, କାରଣ ଆମର ଯେମିତି ମୂର୍ତ୍ତିଟା ବସିଛି ବାହାର ରୋଡ଼ ଉପରେ ଛିଡ଼ା ହେଲେ ବି ଦେଖାଯିବ।
ହଁ,
ତେଣୁ ଯେଉଁମାନେ ପ୍ରକୃତରେ ଭକ୍ତି କରନ୍ତି ସେମାନେ ଭିତରେ ଆଉ ପଶନ୍ତିନି, କାରଣ ଯେଉଁ ଗହଳିଟା ହୁଏ ସେଇ ଗହଳି ଭିତରେ ବି ଆମେ କହୁଥିବୁ ସୁନା ଚୋରି ହେଲା, ଇଏ ହେଲା, ପର୍ସ ଚୋରି ହେଲା, ଏଇ ଜିନିଷ ଗୁଡ଼ା ବି ଘଟୁଛି। ସେ ଲାଇନରେ ଯଦିଓ ପୂଜା ଯଦି ସମସ୍ତେ ଠିକ୍ରେ କରୁଛନ୍ତି ତାହେଲେ ଚୋରି କାହିଁ ହେଉଛି ତା ଭିତରେ?
ଓକେ,
ସେ ଯେଉଁ ଲାଇନରେ ଯିବା ବେଳେ ସବୁବେଳେ ଚୋରି ହେବ, ବାରମ୍ବାର କିଏ ଗୋଟେ ଆସି କହିବ ମୋବାଇଲଟା ନେଇଗଲା, ସୁନା ଚେନ୍ଟା ନେଇଗଲା, ତାକୁ ଖୋଜ, ଇଏ କର। ତେଣୁ ଭକ୍ତି ଯାହାର ସିଏ ବାହାରୁ ଥାଇକି ନମସ୍କାର କରିବ।
ଏପରିକି ନାରାୟଣ ବାବୁ, ଏପରିକି
କାରଣ ଜିନିଷ ହେଉଛି
ହଁ,
ସତ୍ୟବାଦୀରେ ଅଁଳା ନବମୀ ଦିନ ମଧ୍ୟ ତା ଭିତରେ ଚୋରି ହୁଏ।
ନାଇଁ, ଆଉ ଗୋଟେ ଜିନିଷ ଏଇଟା ନିହାତି ଭାବରେ, କାରଣ ଯିଏ ମାଆଙ୍କର ଭକ୍ତ ଆକ୍ଚୁଆଲି ଯେଉଁମାନେ ପୂଜା କରିବାକୁ ଆସନ୍ତି ନୀତି ନିୟମରେ ରୁହନ୍ତି, ଇଏ ଗହଳି ଯୋଉଟା ହୁଏ ଆମର ଯୋଉଟା ଡେକୋରେସନ ହୁଏ, ଯେଠି ଆମର ତୋରଣ ହୁଏ ଆଉ ଦୋଳି ପଡ଼େ ଆଉ ବିଭିନ୍ନ ପ୍ରକାରର ଖାଇବା ପିଇବା ଉପରେ ବନ୍ଦୋବସ୍ତ କରାଯାଇଥାଏ, ତା ପାଇଁକି ଗହଳି ଚହଳିଟା ବେଶୀ ହୁଏ ଆଜ୍ଞା।
ମେଢ଼ ଲାଗେ। ହଁ
ହୁଏତ ଯଦି ସରକାର ଯଦି ସ୍ୱତନ୍ତ୍ର ପୂଜା ପାଇଁକି କେବଳ କରିଦେବେ, କାରଣ ଡେକୋରେସନ ନାହିଁ, ଯିଏ ମାଆଙ୍କର ପୂଜା ପାଠ କରିବା ପାଇଁ ଆସୁଛନ୍ତି, ବ୍ରତ କରୁଛନ୍ତି, ହୁଏତ ଏ ଗହଳି ରହିବ ନାହିଁ। କାରଣ ମୁଁ ଯୋଉଟାକ ଅନୁଭବ କରୁଛି, କାରଣ ଏଠି ମାଆଙ୍କର ବି ବିଗ୍ରହ ବି ଛୋଟ କରାଯାଇଛି, 4 ଫୁଟର କରାଯାଇଛି, କୌଣସି ତୋରଣ ନାହିଁ, ଏଇଟା ବୋଧେ ଗହଳି ହବନି ମୁଁ ଭାବୁଛି। ତ ସରକାରଙ୍କର ନିୟମ ତ ତାକୁ ତ ଆମେ ନିହାତି ଭାବରେ ମାନିବାକୁ ପଡ଼ିବ। ଆଉ ଯଦି ସରକାର ଯଦି ଚାହିଁବେ ସ୍ୱତନ୍ତ୍ର ଯଦି ଗାଇଡ଼ଲାଇନ୍, ଯେମିତି ମହଲ ଖୋଲିଛନ୍ତି, ଯେଉଁ ଭଳିଆ ଯେଉଁ ଟାଇପ୍ର ମାର୍କେଟିଂ କରୁଛନ୍ତି ଲୋକମାନେ, ଯେଉଁ ଭଳି ଗହଳି କରୁଛନ୍ତି, ହୁଏତ ତା ଭିତରେ ବି ଏଇଟା ମାଙ୍କର ପୂଜା ସେଇଟା ଆପଣ
ତାମାନେ ମୁଁ ଟୀକା ନେଇଛି କି ନାହିଁ ଗୋଟେ ସାର୍ଟିଫିକେଟ୍ ଦେଖେଇବି ଠାକୁରାଣୀକୁ ଦେଖ।
ଆଜ୍ଞା ନିହାତି ଭାଇ ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି ସେଇଟା କଥା ନୁହଁ, ଆମେ ତ ଗଭର୍ଣ୍ଣମେଣ୍ଟର ନିୟମ ମାନିବା, ତା ବୋଲି ନୁହଁ ଯେ ଆପଣ ଯୋଉଟା କହୁଥିଲେ, ଯୋଉ ଜିନିଷଟାକୁ ଆପଣ କହିଥିଲେ ଯେ ଯେମିତି ମାର୍କେଟକୁ ଯାଉଛନ୍ତି ଯୋଉ ଭଳିଆ ଗହଳି ଚହଳି ହଉଛି, ସେ ତାକୁ ଦେଖିବାକୁ ଗଲେ ତ ଆମ ମାଙ୍କର ପୂଜା କରିବାକୁ ଆମେ ଡେଲି ବି ନୀତିଦିନ କଥା ଆମେ ମାର୍କେଟିଂ କରୁଛେ, ନିଜେ ଆମେ ଗ୍ରୋସରୀ ଆଇଟମ୍ କରୁଛେ, ତ ଆମେ ପରିବା ବି କିଣୁଛେ, ତ ସେଇଭଳି ନୀତିଦିନ ଟାଇପ୍ର ଯେମିତି ପୂଜା ବି ସେମିତି ବୋଧେ ହେଇପାରିବ ବୋଧେ ମୁଁ ଭାବୁଛି।
ଆଉ ଆଚ୍ଛା,
କିନ୍ତୁ ଗଭର୍ଣ୍ଣମେଣ୍ଟର ନିୟମ ଯୋଉଟାକ ଆମେ ଅଛି ଆମେ ମାନିବାକୁ ପ୍ରସ୍ତୁତ।
ନିଶ୍ଚୟ ଭାବରେ ଯିବି ଅଧିକ ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ସ୍ୱାଗତ କରୁଛି ଭୂଷଣର ଆଜିର ଆଲୋଚନାକୁ, କଟକଣାରେ ପାର୍ବଣ, ଯାହା ଆମେ ଆଲୋଚନା କରୁଛେ। ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ପାର୍ବଣ ଋତୁକୁ ଆଖି ଆଗରେ ରଖି ଏବଂ ଯାହା ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ନୀତି ନିୟମ ମଧ୍ୟରେ ବିଭିନ୍ନ ମଣ୍ଡପମାନଙ୍କରେ ଦୁର୍ଗାପୂଜା କରାଯିବ ସେସବୁ ନେଇ ଅନେକ ଗାଇଡଲାଇନ୍ ଜାରି କରିଛନ୍ତି। ଯିବାକୁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର ମସ୍ତ ଅଛନ୍ତି, ଶହୀଦନଗର ଦୁର୍ଗାପୂଜା ସମିତିର ସମ୍ପାଦକ। ତ ମହାପାତ୍ର, ଚଳିତ ଥର ଯଦି ଗାଇଡଲାଇନ୍କୁ ଆମେ ଦେଖିବା, କିଭଳି ଭାବରେ ଏଥରକ ଆପଣ ଭାବିଛନ୍ତି ଏଇ ଦୁର୍ଗାପୂଜାକୁ ଆୟୋଜନ କରିବେ?
ମୁଁ ଭାବୁଛି ଯେମିତି ଏଥର ପୁରୀ ରଥଯାତ୍ରା ହେଲା ଯେ 2-4 ଦିନ ଆଗରୁ 144 ତାଙ୍କ ଜାରି କଲେ ଯେ ପୁରୀ ଭିତରେ କେହି ପଶିବେନି, ପୁରୀ ବାହାରୁ ସେଠୁ ବି କେହି ଆସିପାରିବେନି, ଯିବା ଆସିବା ଭୁବନେଶ୍ୱର ଭିତରୁ କେହି ଆସିବେନି କି ଭୁବନେଶ୍ୱରରୁ କେହି ଯିବେନି।
ହଁ
ସେଇ ଜିନିଷଟା ସେଇ ପ୍ରୋସେସ୍ରେ କଲେ କିଛି ଆମେ ଭିଡ଼ ଯଦି ରୋକିପାରିବା, ନହେଲେ ନାହିଁ ଭୁବନେଶ୍ୱରକୁ ବୁଲିବା ପାଇଁ ପୁରୀଠୁ ଆରମ୍ଭ କରି ରାତି ଆମେ ଦେଖିଛୁ 4ଟା ରାତି ଯାଏଁ ଲୋକ ଆସୁଛନ୍ତି ପୂଜା ବେଳେ। ତେଣୁ ସେଇ ଯେଉଁ ଜିନିଷଟା ଯେଉଁ କଟକଣାଟା ରହିଲା, ସେ ଯେଉଁ ଏରିଆରେ ବି ରଥଯାତ୍ରା ସେମାନେ ସିମ୍ବଲିକାଲି କଲେ, ରଥଯାତ୍ରା ମହାପ୍ରଭୁଙ୍କର ଠିକ୍ ହେଲା, କିନ୍ତୁ ସବୁଆଡ଼େ ଅଲଗା ସବୁଆଡ଼େ ବନ୍ଦ କରିଦେଲେ। ତେଣୁ ରଥଯାତ୍ରା ହେଲା, ବିଧି ହେଲା, ସବୁ ଜିନିଷ ହେଲା। ଆମ ବିଷ୍ଣୁ ମନ୍ଦିରରେ ଧରନ୍ତୁ ରଥ ହେଲା, ଖାଲି ଗୋଟେ ଠାକୁର ଆସିଲେ ଫେର ଠାକୁର ଗଲେ, ଏତିକି ଖାଲି ବିଧି ଇଏ ହିସାବରେ କରେ। ତେଣୁ ରେଷ୍ଟ୍ରିକ୍ସନ୍ ନିଶ୍ଚିତ ମୁଁ ଭାବୁଛି 2-3 ଦିନ ପୂର୍ବରୁ ବନ୍ଦ ହେଇଯିବ। ଭସାଣି ସେମିତି ହେଇପାରିବ ନାହିଁ, ଭସାଣି ଗହଳି ବି ହେବନି। ତା ପର ଯାଏଁ ବି କେତେ ଦିନ ଯାଏଁ ଥିବ। ଆମେ ରାତିରେ ଆରଥର କ'ଣ କରିଥିଲୁ, ରାତି 10ଟା ନା କେତେ ଗୋଟେ ଆମକୁ ଟାଇମ୍ ଦେଲେ, ଏଇ ଟାଇମ୍ ଭିତରେ ତୁମର ବିସର୍ଜନ ନେଇକି କର, ଆମେ କାହାକୁ ଡାକିବାର ନାହିଁ। ଯାଇ କୃତ୍ରିମ ପଣ୍ଡରେ ଯେଉଁ ହେଇଛି BMC ତରଫରୁ, ଆମେ ରାତିରେ ଗଲୁ, ସେଇଠି ବିସର୍ଜନ କରି ଆସିଲୁ। ଏଇ ସିଷ୍ଟମ୍ ଫେର ହେବ ବୋଲି ମୁଁ ଆଶା କରୁଛି।
ତା ସହିତ ପୂଜାକୁ କିଭଳି ଆୟୋଜନ କରିବେ, ଲୋକମାନେ ଯେଉଁ ଆପଣଙ୍କ ଅଞ୍ଚଳର ଯେଉଁମାନେ ଅଛନ୍ତି ଭକ୍ତମାନେ, ସେମାନେ ଦେଖିବା ପାଇଁ କ'ଣ ସବୁ ବ୍ୟବସ୍ଥା କରିବାର ଯୋଜନା କରିଛନ୍ତି ଏଥରକ?
ନାଇଁ, ଆମେ ତ ଗତ ବର୍ଷ ଲାଇଭ୍ କରିଥିଲୁ। ଆମର ପେଜ୍ରେ ଯେଉଁ ଶହୀଦନଗର ଦୁର୍ଗା ପୂଜା ପେଜ୍ ଅଛି, ତା ଦେହରେ ଆମେ ଲାଇଭ୍ ଟେଲିକାଷ୍ଟ କରୁଥିଲୁ। ସକାଳୁ ଯେଉଁ ସମୟ ତକ ପୂଜା ହେଉଛି, ଯାହା ଯାହା ପୂଜା ହେଉଛି ସେଥିରେ ଲାଇଭ୍ ସେମାନେ ଦେଖିବେ। ଅଷ୍ଟମୀ ବ୍ରତ ବି ଘରେ ରହିକି କରିପାରିବେ। ତେଣୁ ସେଇ ଯେଉଁ ଅଷ୍ଟମୀ ବ୍ରତ ବି କିଏ ଯଦି ଆସୁଥିଲେ ଯେ ଆମେ ବ୍ରତ ନେବା କରିବୁ ବୋଲି, ଆମକୁ ଆପଣ ଭୋଗ ଦିଅନ୍ତୁ ନାହିଁ, ଆମଠୁ ବ୍ରତ ନିଅନ୍ତୁ, ଯାଆନ୍ତୁ। ସେଇ ବ୍ରତ ରକ୍ଷା କରିହେବ କେମିତି?
ରାବଣ ପୋଡ଼ିର ଆଉ ଆୟୋଜନ ମଧ୍ୟ କରାଯାଇପାରିବ ନାହିଁ।
ରାବଣ ପୋଡ଼ି ବହୁତ ଦିନ ହେଲା ବନ୍ଦ ହେଇଗଲାଣି, କାରଣ ଏଇ ଯେଉଁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ସେତେବେଳେ ଥିଲା 100 ମିଟର, ରାବଣଠୁ 100 ମିଟର ଡିଷ୍ଟାନ୍ସରେ ଲୋକ ରହିବ। ତେଣୁ ରାବଣ ପୋଡ଼ି ତ ବନ୍ଦ ହେଇଗଲାଣି। ଗୋଟେ ଜାଗାରେ ବୋଧେ ବରମୁଣ୍ଡା ଆଉ ଝାରପଡ଼ାରେ ହେଇଥିଲା। ତେଣୁ ସେଇ ଜିନିଷ ତ ଆଉ ବାଣ କଥା ତ ହେଇପାରୁନି। ତେଣୁ ଏଇ ଯେଉଁ ଗହଳି ରୋକିବା ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ଗହଳି।
ନିଶ୍ଚୟ ଆପଣ ଭାବୁଛନ୍ତି ସେଇ ହିସାବରେ ଆପଣ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ ଏଇ ଗହଳି କିଭଳି ରୋକିବେ। ଯଦିଓ ଗାଇଡଲାଇନ୍ ରହିଛି ଲୋକମାନଙ୍କୁ ଦର୍ଶନ ପାଇଁ ଅନୁମତି ନାହିଁ, ତା ସହିତ ମଧ୍ୟ ଗହଳିର ଆପଣ ଆଶଙ୍କା କରୁଛନ୍ତି ହୁଏତ ଗହଳି ହେଇପାରେ ଅନେକ ମାତ୍ରାରେ। ଯିବାକୁ ଚାହିଁବି ଅନିଲ ବଳିୟାର ସିଂ, ବାସ୍ତବରେ କେମିତି ଦେଖିବେ ଆପଣ ରସୁଲଗଡ଼ ପୂଜା କମିଟି କେମିତି ଆୟୋଜନ କରି ଭାବିଛନ୍ତି ଏଥରକ ଦୁର୍ଗା ପୂଜାକୁ?
ନିହାତି ଭାବରେ ଆମେ ସରକାରଙ୍କର ନିୟମ ମାନିକି ପୂଜାଟିକୁ ଯେମିତି ଗତ ବର୍ଷ କରିଥିଲୁ ସେମିତି ଉଚ୍ଚତା 4 ଫୁଟ ଉଚ୍ଚତାରେ ରହିବ ପୂଜା। ଯେମିତି ସବୁଆଡ଼ୁ ବନ୍ଦ ଥିଲା, ଆଗ ବି କେହି ସାମ୍ନାରେ ବି ଦେଖିପାରୁନଥିଲେ, ସରକାରଙ୍କର ନିୟମ ଥିଲା। ସେମିତି 7 ଯେମିତି 7 ଜଣ ଭିତରେ ରହିଥିଲେ, ପୂଜାରୀ ଥିଲେ ଆମର 2 ଜଣ ଖଣ୍ଡେ କମିଟିର ଥିଲେ, ସଦସ୍ୟ ଥିଲେ, ରହିକି ପୂଜା ଯେମିତି ବ୍ରାହ୍ମଣ ଆଉ କମିଟିର 2 ଜଣ ରହିକି ମଧ୍ୟ ପୂଜା ଟିକେ କରାଯିବ।
ସଭ୍ୟ ଥିଲେ
ଆଉ ସରକାରଙ୍କର ନିୟମ ସମ୍ପୂର୍ଣ୍ଣ ଭାବରେ ଆମେ ମାନିକି ଅଛୁ ମଧ୍ୟ, ଏ ବର୍ଷ ମଧ୍ୟ ମାନିବୁ।
ନିଶ୍ଚୟ ସେ ତ ମାତ୍ର ଆଉ ଥରେ ଆପଣଙ୍କ ଫେରିବାକୁ ଚାହିଁବି, ଯେଉଁ ଗୋଟେ କମ୍ପିଟିସନ୍ ଥାଏ, ଆମେ କିଏ କେତେ ସୁନ୍ଦର ମେଢ଼ କଲା, ସେ କମ୍ପିଟିସନର ଆଉ ଆଶା ନାହିଁ ଏଥରକ ମଧ୍ୟ।
ସବୁ ଆଜ୍ଞା ସରିଯାଇଛି, ମାନେ ସେ ଯୋଉ ଥିଲା
ମଉଳି ଯାଇଛି।
ହଁ ନା, ୟାରି ଭିତରେ ହିଁ ସୀମିତ ହେଇପାରିବ।
ଭୁଲି ଯାଇଛି ନା, ସେଇଟା କିଛି ନାହିଁ, ତାର ସେ ବାସ୍ନା କିଛି ନାହିଁ ଆଉ କହିବାକୁ ଗଲେ।
ଓକେ,
କାରଣ ସେ ଜିନିଷ ପୁରା ସ୍ୱତନ୍ତ୍ର ଅଲଗା। ଆମେ ଯେଉଁ ଗହଳି ଦେଖିଥିଲୁ, ଯେଉଁ ଭକ୍ତ ଦେଖିଥିଲୁ, ଆମେ ମାନେ ଦେଖିଲା ପରେ ସେ ଭକ୍ତଙ୍କୁ ଆମେ ନିଜ କଣ୍ଟ୍ରୋଲରେ ଆୟତ୍ତରେ ନଥିଲେ, ମାନେ ଏତେ ଆମେ ଖୁସି ହେଇଯାଉ। ମାଆଙ୍କ ପାଖରେ ଏତେ ଭକ୍ତ ଆସନ୍ତି, କୋଉଠୁ ବି ଆସନ୍ତି ଆମେ ଜାଣନ୍ତୁ, ମାନେ ଆପଣ ଦେଖିବେ ମାନେ ବିଭିନ୍ନ ଜାଗାର ଲୋକ, ମାନେ ଫରେନର ମଧ୍ୟ ଆସନ୍ତି ଦେଖିବା ପାଇଁ। ଆମେ ବହୁତ ଖୁସି ଯେହେତୁ ସେ ଜିନିଷ ଆମେ ଆଉ 2 ବର୍ଷ ହେଲାଣି ଭୁଲି ଯାଇଛୁ କ'ଣ। ଆଉ ଇଏ ମାଆଙ୍କର କେବେ ଇଚ୍ଛା ହବ, ମାଆଙ୍କର ଯେବେ ଇଚ୍ଛା ହବ ମା ପୁଣି ନିଶ୍ଚିନ୍ତ ଭାବରେ ଏଇ ଭକ୍ତମାନଙ୍କୁ ଏକଜୁଟ କରିବେ, ଆଶା ଆଉ ଭରସା ଅଛି।
ଭୁଲିବାକୁ ପଡ଼ିବ ଏବେ, କାହିଁକିନା ଏବେ ଆମେ ଗୋଟେ ମହାମାରୀ ବିରୁଦ୍ଧରେ ଆମେ ଲଢ଼େଇ କରୁଛେ ଏବଂ ମୁଁ କହିବି 2020ର ଯାହା କୋଭିଡ ଥିଲା, 2021 କୋଭିଡ ପୁରା ଅଲଗା।
ଡକ୍ଟର ଚୌଧୁରୀ,
ଭାଇରସ କେତେ ମ୍ୟୁଟେସନ ହେଇଛି, କେତେ ଭୟାବହ ହେଇଛି, କେତେ ଲୋକଙ୍କର ଜୀବନ ହରାଇଛନ୍ତି କେତେ ଲୋକ। ତେଣୁ ଯାହା ବି ହେଲେ ଆମକୁ ଏସବୁ ଜିନିଷ ଭୁଲି ଯିବାକୁ ପଡ଼ିବ, କାହିଁକିନା ତାର ସମୟ ଅଛି। ଯଦି ଆମେ ଏ ସମୟରେ କୋହଳ ହେଇଯିବା, ଏ ସମୟରେ ଯଦି ମାନେ ଆମେ କହିବା କେମିତି ଗୋଟେ ଆଡ଼ମ୍ବର ସହିତ, କେମିତି ଗୋଟେ ମନୋରଞ୍ଜନ ସହିତ ପୂଜା କରିବା, ସେ ଜିନିଷ ଭାବିବା, ନିହାତି ଭାବରେ ଆମେ ହଇରାଣ ହେବା, କାହିଁକିନା ଆମକୁ ଭିଡ଼ ରହିଲେ ହିଁ ଆମେ ପ୍ରୋବ୍ଲେମ୍ ଆକୁ ଫେସ୍ କରିବା। ତ ଏବେ ଆମର ସଂସ୍କୃତି ପରମ୍ପରା କେମିତି ବଜାୟ ରହିବ, ସେଇଟାକୁ ଆମେ ଫୋକସ୍ କରିକି ପୂଜା ଚାଲୁ, ଯାହା ସରକାର ନିୟମ କରିଛନ୍ତି। ତ ସବୁବେଳ ପାଇଁ ଏଇ ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ ହତାଶ ହେଇଯାଉଛନ୍ତି, ଯେମିତି ଗୋଟେ ଥିଲା ଆମ ଗୋଟେ ଓଡ଼ିଶା ରୀତିନୀତିରେ, ଯେମିତି ଗୋଟେ ସମାଜରେ ଥିଲା ପୂଜା ହେବ, ମେଢ଼ କମ୍ପିଟିସନ୍ ହେବ, କିଏ ପ୍ରାଇଜ୍ ପାଇବ, ସେଇଟା ନିହାତି ଭାବେ ସମସ୍ତେ ସେ ଜିନିଷ ମିସ୍ କରୁଛନ୍ତି। ଆପଣ ଯାହା ବି କୁହନ୍ତୁ, ଡକ୍ଟର ହୁଅନ୍ତୁ କିମ୍ବା ଯେଉଁ ପ୍ରଫେସନ ଲୋକ ହୁଅନ୍ତୁ, ଗୋଟା ମାନେ ଓଡ଼ିଶାରେ ଆପଣଙ୍କର ଦୁର୍ଗା ପୂଜାଟା ଯାହା ଯେଉଁ ଭଳିଆ ଗୋଟେ ପର୍ବ, ତ ସମସ୍ତେ ତ ସେଥିପାଇଁ ଦୁଃଖ କରୁଛନ୍ତି, କିନ୍ତୁ
ନିଶ୍ଚୟ ଭାବରେ, କାରଣ ବର୍ଷ ସେଇ ଗୋଟାଏ ଦିନ ସମସ୍ତେ ଅପେକ୍ଷା କରିଥାନ୍ତି, କାରଣ ଲମ୍ବା ଛୁଟି ମିଳେ ସେଇ ସମୟରେ ସେମାନେ।
ନିହାତି ସମସ୍ତେ, କିନ୍ତୁ ମାନେ ଗୋଟେ ସମସ୍ତଙ୍କୁ ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା ଆଉ ବର୍ତ୍ତମାନ ଏଇଭଳିଆ ପରିସ୍ଥିତି, ଯାହା କୋଭିଡ ଯୋଉ ଡେଲ୍ଟାର ଯୋଉ ରୂପ ଆମେ ଦେଖୁଛେ, ଏମିତି ଏତେ ସିରିୟସ୍ ହେଇ ମାସ ମାସ ଲୋକଙ୍କ ପାଖରେ ରହୁଛି ଏବଂ ବହୁତ ସିରିୟସ୍ ହେଇଯାଉଛନ୍ତି ଲୋକ।
ହଁ,
ତ ସେ ଯୋଉ ଭାଇରସର ଭୟଟା ଯେତେବେଳେ ରହୁଛି, ତ ସବୁକିଛି ଆମକୁ ଭୁଲି ଯିବାକୁ ପଡ଼ିବ। ଭଗବାନ ପୁଣି ଆଗକୁ ଭଲ ରାସ୍ତା ଆଣିବେ, ତେଣୁ କିନ୍ତୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଏବେ ସେ ସମୟ ଆସିନି ଯେ ଆମେ ସବୁକିଛି ଆଡ଼ମ୍ବର ସହିତ କରିପାରିବା, ତେଣୁ ଆମକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଏ ଲଢ଼େଇ ଆହୁରି ଚାଲିବ, ଆଉ ଟିକେ ଦୀର୍ଘ ଦିନ ଧରି ଲଢ଼େଇ କରିବାକୁ ପଡ଼ିବ ଏବଂ ସମସ୍ତଙ୍କୁ ଶୃଙ୍ଖଳା ସହିତ ଯଦି ନିୟମ ମାନି ଚଳିବା, ଲଢ଼େଇ କରିବା ଏବଂ ସବୁ ଜିନିଷ ଏଇ ଯେଉଁ ଆପଣ ଜୀବନ ଭିତରେ ଜୀବିକା ହଉ କିମ୍ବା ଆପଣ ଧର୍ମ କଥା କୁହନ୍ତୁ, ସବୁ ଜିନିଷ ଯଦି ପାରାଲେଲ ଚାଲିବ ତ ନିହାତି ଭଲ ହେବ, କାହିଁକିନା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଜୀବନ। କେମିତି ଲୋକଙ୍କ ଜୀବନଟା ବଞ୍ଚିଲେ, ଲୋକ ଭଲରେ ରହିଲେ ଆମେ ଜୀବିକା ନେବା କିମ୍ବା ଧର୍ମ ପରମ୍ପରା ପୂଜା ପଦ୍ଧତି କଥା ଯାହା ବି କୁହନ୍ତୁ, ତ ସବୁ ଜିନିଷ ପ୍ରତି ଧ୍ୟାନ ଦେଇ ଚଳିବାକୁ ପଡ଼ିବ। କିନ୍ତୁ ସମସ୍ତେ ତ ଏଠି ହଇରାଣ ହେଉଛନ୍ତି, ବହୁତ କିଛି ତ ଆମେ ସାକ୍ରିଫାଇସ୍ କରି ଆସିଲୁଣୁ ଦୀର୍ଘ 1.5 ବର୍ଷ 2 ବର୍ଷ ପାଖାପାଖି ହେବ। ତେଣୁ ଯାହା ବି ହେଲେ ସମସ୍ତଙ୍କୁ ଯଦି ଏବେ ଯଦି ଆମେ କୋହଳ ହେଇଯିବା, କୋଉ ଗୋଟିଏ ଛୋଟ ଛୋଟ ଭୁଲ ପାଇଁ ଆମେ ଦେଖିଛେ, ବହୁତ ଉଦାହରଣ ଅତୀତରେ ଦେଖିଛେ, ଛୋଟ ଛୋଟ ଭୁଲ ପାଇଁ। ସିମ୍ପଲ ରିସେଣ୍ଟ ଏକ୍ଜାମ୍ପଲ ଦେଖନ୍ତୁ, ବକରିଦରେ କ'ଣ ହେଲା କେରଳର ଅବସ୍ଥା, 20,000 ପିକ୍ ହେଲା ମାନେ ଆଉ ଧରି କମିବା ନାଁ ବି ଆଉ ଧରୁନି। ତ ଛୋଟିଆ ଭୁଲ ପାଇଁ ଏମିତି ସଂକ୍ରମଣଟା ବଢ଼ିଯିବ, କାହିଁକିନା ଭାଇରସଟା ଏବେ ଗ୍ରୋ କରୁଛି, ଆର୍ ଫ୍ୟାକ୍ଟର 1 ଉପରେ ମାନେ ଭାଇରସଟା ବଢ଼ି ବଢ଼ି ଚାଲିଛି। ତ ତାକୁ ଯଦି ମିଳିଯିବ ଜାଗା, ସେ ବଢ଼ି ଚାଲିବ ଗୋଟେ ଏରିଆରେ, ମାନେ ଧୀରେ ଧୀରେ ଗୋଷ୍ଠୀ ସଂକ୍ରମଣ ବଢ଼ିବ, ପୁଣି ଭୟାବହ ଅବସ୍ଥା ହେବ। ତ ସେ ଜିନିଷକୁ ଯାହା ବି ହଉ, ଏଇଟା ଭାଇରସର ଭୟଟା ମନେ ରହିବା ଦରକାର। ତେଣୁ ଆମେ ସବୁ ହତାଶ ହେବା ଦରକାର ନାହିଁ, ପୁଣି ପ୍ରାକୃତିକ ଯାହା ଆମର ଥିଲା ଚିରାଚରିତ ଢଙ୍ଗରେ ଫେରିବା, କିନ୍ତୁ ସମୟ ଦରକାର, ସେଇ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ନିଶ୍ଚୟ ଭାବରେ ଡକ୍ଟର ରଥ, ଆପଣଙ୍କୁ ଯିବାକୁ ଚାହେଁ। ବାସ୍ତବରେ ଯେଉଁ କଥା ଡକ୍ଟର ଚୌଧୁରୀ କହୁଛନ୍ତି କି କିଭଳି ଭାବରେ ଯେଉଁ ସ୍ଥିତି ବର୍ତ୍ତମାନ ଅଛି ଆମକୁ ତାକୁ ଭୁଲିବାକୁ ପଡ଼ିବ ନାହିଁ, ଆମକୁ ସେଇ କଟକଣା ଭିତରେ ରହିବାକୁ ପଡ଼ିବ। ଯଦିଓ ଆମର ଏଇଟା ଗୋଟେ ଜୀବନ ସହ ଜଡ଼ିତ ରହିଛି ଦୁର୍ଗା ପୂଜା, ସମସ୍ତେ ଅପେକ୍ଷା କରିଥାନ୍ତି ସେ ଗୋଟିଏ ସମୟକୁ, କାରଣ ଗୋଟେ ଲମ୍ବା ଛୁଟି ମିଳେ ସେ ସମୟରେ ଲୋକମାନଙ୍କୁ ଏବଂ ଦୁର୍ଗା ପୂଜାକୁ ମଧ୍ୟ ସେମାନେ ଏନ୍ଜୟ କରନ୍ତି। ଏବଂ ଏଇ ସ୍ଥିତିରେ ଯେହେତୁ କଟକଣା ବର୍ତ୍ତମାନ ଲାଗିଯାଇଛି ଏବଂ ଆମକୁ ମଧ୍ୟ ସେଇ ଭିତରେ ରହିବାକୁ ପଡ଼ିବ, କାରଣ ଯଦିଓ ଜିଲ୍ଲାଗୁଡ଼ିକୁ ଖୋଲି ଦିଆଯାଇଛି କିନ୍ତୁ ଆମକୁ ନିୟମ ମାନି ଚଳିବାକୁ ପଡ଼ିବ, କାରଣ ଆଉ କିଛିଟା ହାଲକା ଯଦି ହେଇଯାଏ ପୁଣି ବଢ଼ିବାର ଆଶଙ୍କା ରହୁଛି। ଡକ୍ଟର ରଥ, କ'ଣ ରହିବ ଆପଣଙ୍କ ମେସେଜ ଆମର ରାଜ୍ୟବାସୀଙ୍କ ପାଇଁ?
ନା, ପ୍ରଥମ କଥା ହେଉଛି ଇଏ ତ ଏଥିରେ ତ ଦୁଇ ମତ ମୋର ହବାର ନାହିଁ।
ହଁ
ଯାହା କହିଲେ ଡକ୍ଟର ଚୌଧୁରୀ, ସେ କହିଲେ ଯେ ଏପର୍ଯ୍ୟନ୍ତ ତ କୋଭିଡର ନିରାକରଣ ପାଇଁ କିଛି ବ୍ୟବସ୍ଥା ହେଇପାରିଲା ନାହିଁ, କେବଳ ପ୍ରିଭେଣ୍ଟିଭ ପ୍ରତିରୋଧକ ବ୍ୟବସ୍ଥା କିଛି ହେଇଛି, ସେ ପୁଣି ସମସ୍ତଙ୍କ ପାଇଁ ନୁହେଁ।
ହଁ,
ଆଉ ସେ ମଧ୍ୟ ଭାରି ହୋପଫୁଲ ଯେ ହୁଏତ ଅବସ୍ଥାର ପରିବର୍ତ୍ତନ ହେବ ଏବଂ ପୁଣି ଆମେ ଆମର ପୂର୍ବ କାମ କରିପାରିବା। ମୁଁ କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଯାହା ଆଲୋଚନା କରିଥିଲି ତାକୁ ସମରାଇଜ କରିଦେବି ତିନିଟି ବାକ୍ୟରେ। ଗୋଟିଏ କଥା ହେଉଛି, ଆମେ ଏଇ କୋଭିଡର ଯୋଉ ସୁଯୋଗରେ ଅନେକ କିଛି ଭଲ କାମ କରିପାରିବା। କ'ଣ କରିବା ତା ମଧ୍ୟ ମୁଁ କହିବି, କିନ୍ତୁ ତା ପୂର୍ବରୁ ଗୋଟେ ମହାପାତ୍ର, ନାରାୟଣ ମହାପାତ୍ରଙ୍କୁ ଧନ୍ୟବାଦ ଦେବି। ସେ କେତେ ଗୁଡ଼ାଏ କଥା କହିଲେ, ସରକାର ତାକୁ ରଖିଛନ୍ତି କି ନାହିଁ ମୁଁ ଜାଣିନି। ଯଦି ମଫସଲ ଅଞ୍ଚଳର ଲୋକମାନେ ଆସିବେ ପୂଜା ଦେଖିବା ପାଇଁ, ସେମାନେ ବେଶୀ ଭିଡ଼ କରିବେ। ତେଣୁ କଟକ ଆଉ ଭୁବନେଶ୍ୱର ଏ ଦୁଇଟି ଜାଗାରେ ଯେପରି ଭାବରେ ବାହାରୁ ଲୋକ ନ ଆସିବେ, ସେ ଦିଗରେ ସରକାର
ନିଶ୍ଚୟ
ନିଶ୍ଚିତ ଭାବରେ
ପଦକ୍ଷେପ ନେବା ଉଚିତ।
ମଣ୍ଡପ ପାଖରେ 144 ଧାରା ଜାରି କରିବା ଉଚିତ।
144 ଧାରା।
ତାହେଲେ ମଧ୍ୟ କର୍ମକର୍ତ୍ତାଙ୍କ ଉପରେ ମଧ୍ୟ ଏତେ ଚାପ ପଡ଼ିବନି। ଏବଂ ତଦୁପରି ପ୍ରଥମ କଥା ହେଉଛି, ଏଇ ଯେଉଁ ସମୟ ଭିତରେ, ଏଇ କୋଭିଡ ମହାମାରୀ ଭିତରେ ଯେଉଁମାନେ ଆଜି ଦୀର୍ଘ ଦିନ ଧରି ମାଙ୍କର ପୂଜା କରି ଆସିଛନ୍ତି, ଯେଉଁମାନେ କହିଛନ୍ତି, ଯେଉଁମାନେ ସବୁବେଳେ ଭାବି ଆସିଛନ୍ତି ଯେ ନମସ୍ତସ୍ୟେ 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 ନମୋ ନମଃ, ସେମାନେ ବର୍ତ୍ତମାନ ପ୍ରକୃତ ଭକ୍ତି ଭାବନାର ଜାଗରଣ ପାଇଁ ଆଜି ସେମାନେ ଶପଥ ନିଅନ୍ତୁ ଯେ ଆମେ ଠାକୁରାଣୀଙ୍କର ପୂଜା କରୁଥିଲୁ ଜଗତର ମଙ୍ଗଳ ପାଇଁ ଏବଂ ଜଗତରେ ପ୍ରତ୍ୟେକ ଲୋକ ହୃଦୟରେ ଭଗବତ ପ୍ରୀତି, ଧର୍ମ ପ୍ରତି ଆସ୍ଥା ଇଏ ଯେଭଳି ଭାବରେ ସୃଷ୍ଟି ହେବ, ସେ ଦିଗରେ ପ୍ରତ୍ୟେକ ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କୁ ମୁଁ ନିବେଦନ କରିବି ଯେ ଇଏ ଚାକଚକ୍ୟ ଇତ୍ୟାଦି ଇତ୍ୟାଦି ନ କରିକି ବରଂ ସେ ଦିଗରେ କ'ଣ କରିପାରିବେ। ବରଂ ଏଟା ଏକ ଆମର ପୂଜା ସରିଗଲା ପରେ ମଧ୍ୟ ସେ ଯୋଉ ମେଢ଼ଟି ରହେ, ଯୋଉ କାଠର ଫ୍ରେମ୍, ତାକୁ ମଧ୍ୟ ପୂଜା କରାଯାଏ। ମୁଁ ଜାଣେନି ଆପଣମାନଙ୍କର ହଉଛି କି ନାହିଁ।
ନିହାତି ପୂଜା ହୁଏ ସବୁ ମଣ୍ଡପ, ସବୁ ମଣ୍ଡପ ପୂଜା ହୁଏ।
ତେଣୁ ସବୁଦିନ ପୂଜା ହୁଏ। ତେଣୁ ସେ ଯୋଉ ପୂଜା ସେ ମାଧ୍ୟମରେ ବର୍ତ୍ତମାନ ଏ ମଣ୍ଡପ ଗୁଡ଼ିକ ଗୋଟିଏ ଗୋଟିଏ ସଂସ୍ଥାନ ହେଇଯାଉ, ଯୋଉ ସଂସ୍ଥାନରେ ବର୍ଷ ସାରା ଏଣିକି ଲୋକଙ୍କ ଭିତରେ ଭଗବତ ଚେତନା ଜାଗରିତ ହଉ। କାରଣ ଦୈବୀ ବଳ ଛଡ଼ା ଆଉ କେହି ନାହିଁ ଆପଣଙ୍କୁ ଦୈବୀ ବିପତ୍ତିରୁ ରକ୍ଷା କରିବା ପାଇଁ। ଏ ମହାମାରୀ ହେଉଛି ଗୋଟେ ଦୈବୀ ବିପତ୍ତି।
ନିହାତି ନିଶ୍ଚିନ୍ତ।
ତେଣୁ ଦୈବୀ ଯେଉଁ କାରଣରୁ ଏ ବିପତ୍ତି ଆସୁଛି, ସେଇ କାରଣକୁ ନେଲେ ହିଁ ତାର ନିରାକରଣ କରାଯାଇପାରିବ। ତେଣୁ କେବଳ ଏକମାତ୍ର ଜଗତ ଜନନୀ, ଖଡ୍ଗ ଖର୍ପର ଧାରିଣୀ, ନୃମୁଣ୍ଡ ମାଳିନୀ, ସିଂହବାହିନୀ ଦୁର୍ଗା ସେଇ ପରିମାଣରେ ଆମକୁ ରକ୍ଷା କରନ୍ତୁ ଜଗତ ଜନନୀ, ଯେମିତି ସମସ୍ତେ ଖୁସିରେ କହିବେ ଯେ ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦିନୁତେ। ତେଣୁ ଏଇ କଥା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ମୁଁ ବଳିୟାର ସିଂଙ୍କ ମାଧ୍ୟମରେ, ନାରାୟଣ ବାବୁଙ୍କ ମାଧ୍ୟମରେ ମୁଁ ନିଶ୍ଚିତ ଭାବରେ କହିବି ଯେ ଓଡ଼ିଶାରେ ବସ୍ତୁତ ତ ଆଉ ତ ବହୁତ କଥା ଅଛି, କିନ୍ତୁ ବସ୍ତୁତ ବର୍ତ୍ତମାନ ଏଇ ଶପଥ ନିଆଯାଉ କୋଭିଡ ଭିତରେ ଯେ ଆମେ ଯୋଉ ଭଗବତ ଆସ୍ଥା ଠାରୁ ଆମେ ଦୂରେଇ ଦୂରେଇ ଯାଉଛେ ଭୌତିକବାଦରେ, ସେ ତକ ହରେଇ ଛାଡ଼ି ଆମେ ପୁଣି ଅଧ୍ୟାତ୍ମ ମାର୍ଗରେ ଯିବା, ଏ ଦିଗରେ ବ୍ରତୀ ହେବା।
ନିହାତି।
ନିଶ୍ଚୟ ଭାବରେ ଧନ୍ୟବାଦ ଦେବୀ ଡକ୍ଟର ରଥ, ଧନ୍ୟବାଦ ଦେବୀ ଡକ୍ଟର ଚୌଧୁରୀ, ଧନ୍ୟବାଦ ଦେବୀ ଅନିଲ ବଳିୟାର ସିଂ, ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ସମସ୍ତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ ଆମେ ଆଲୋଚନା କରୁ, ଯଦିଓ କଟକଣା ଲାଗୁ ହୋଇଛି, ତେଣୁ ଆମକୁ ମଧ୍ୟ ସେଇ ହିସାବରେ ଗୁରୁତର ସହ ବିଚାରକୁ ନେବାକୁ ପଡ଼ିବ ଏବଂ ଯେମିତି ନିୟମ ରହିଛି ଗାଇଡଲାଇନ୍, ସେ ହିସାବରେ ତ ପୂଜା ସମିତି ଗୁଡ଼ିକ ତାଙ୍କର ପୂଜା ଅନୁଷ୍ଠାନ ଅନୁଷ୍ଠିତ କରିବେ ଏବଂ ଆୟୋଜନ କରିବେ। ତା ସହିତ ଆମମାନଙ୍କୁ ମଧ୍ୟ ସେଇ ହିସାବରେ ସଜାଗ ରହିବାକୁ ପଡ଼ିବ। ଯଦିଓ ଜିଲ୍ଲାଗୁଡ଼ିକୁ ଖୋଲି ଦିଆଯାଇଛି ଏବଂ ଅନୁମତି ମିଳିଛି ଯିବା ଆସିବା କରିବା ପାଇଁ, କିନ୍ତୁ ତାକୁ ଆମେ ତାହାରି ସାହାଯ୍ୟରେ ଆମେ ଅଧିକ ଗହଳି ଯେମିତି ନ କରିବା ମଣ୍ଡପ ମାନଙ୍କରେ, ସେ ଦିଗକୁ ଆମେ ଗୁରୁତ୍ୱ ଦେବା। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।